ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍। ତ ସମସ୍ତେ ଜାଣିଥିବ ପିଲାମାନେ, ଗଲା କାଲି ଯେଉଁ ହେଇଥିଲା ଆମର ଟ୍ରାଫିକ୍ କନେଷ୍ଟବଳର ଏକ୍ଜାମ୍, ହେଲା କି ନାହିଁ? ତ ସେଇଥିରେ କେଉଁ କେଉଁଥିରୁ ଆମର କୋଶ୍ଚିନ୍ ଆସିଥିଲା ସମସ୍ତେ ଜାଣିଥିବ। ମ୍ୟାଥ୍, DI, reasoning ହେଲା, କମ୍ପ୍ୟୁଟର ହେଇଗଲା ଆଉ ଜିକେର କିଛି ପାର୍ଟ ଆସିଥିଲା, ହେଇଗଲା। ତ ଆମେ ଦେଖିବା ତାର ସଲ୍ୟୁସନ୍। ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଛନ୍ତି, ସମସ୍ତେ ଭାବୁଥିବେ କେତେ ମାର୍କ, କେତେ ସ୍କୋର ରହିଲା, କ'ଣ କେଉଁ ଆନ୍ସର୍ କେମିତି କ'ଣ ଠିକ୍, ସବୁ ଦେଖିବା, ହେଲା କି ନାହିଁ? ତ ଦେଖିବା ଆଜି ଆମେ ରିଜନିଂର ପାର୍ଟ ଦେଖିବା, ଯାହା ବି ଥିବ ଆମର କୋଶ୍ଚିନ୍ ସବୁ, ମାନେ କାହାର କେଉଁଟା ଆନ୍ସର୍ ହେବ ଆଉ କିଏ କେତେ ମାର୍କ ସ୍କୋର କରିପାରିଛ, ସେଇଟା ଆମେ ଦେଖିପାରିବା ଏଥିରେ। ତ ଦେଖ, ଇଏ ଦେଖିପାରୁଥିବ ସମସ୍ତେ, ଇଏ ଆସିଲା ସେଟ୍ ବିର ଅଛି କୋଶ୍ଚିନ୍ ସବୁ। ତ ଯେଉଁମାନଙ୍କର ସେଟ୍ ଆନ୍ସର୍ ମାନେ ଅଲଗା ଅଲଗା ସେଟ୍ ଥିବ ABCD ହିସାବ, ତ ଯାହାର ଯେଉଁ ସେଟ୍ ସେଇ ହିସାବରେ କୋଶ୍ଚିନ୍କୁ ଆନ୍ସର୍ ମ୍ୟାଚ୍ କରିଦେବ ସମସ୍ତେ, ହେଇଗଲା। ଚାଲ ଦେଖିବା, କୋଶ୍ଚିନ୍କୁ ଯିବା। ତ ଦେଖ, ପ୍ରଥମ କୋଶ୍ଚିନ୍ ଏଇଠି ଦେଖିପାରୁଥିବ ସମସ୍ତେ, ଲେଖା ହେଇଛି ଲଜିକାଲ ରିଜନିଂ। ତ ଆମେ କରିବା ରିଜନିଂର ପାର୍ଟ ସବୁ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଆମର 36, ଯେଉଁମାନଙ୍କର ବି ବି ସେଟ୍ ଥିବ ସେଇଥିରେ 36 ନମ୍ବରରେ ଥିବ। ଏ ବି ସି, ଆମର ଯଦି କହିବି ଏ ସି ଆଉ ଡି, ତାଙ୍କର ଅଲଗା ଅଲଗା ଜାଗାରେ ଥିବ, ସମସ୍ତେ ଦେଖିପାରିବ। ଦେଖ, ଏଥିରେ କହିଲା ପ୍ରଥମ କୋଶ୍ଚିନ୍ କ'ଣ କହୁଛି, Priya is taller than Tiya. ଏଇଠି କ'ଣ କହିଲା ଦେଖିଦିଅ, Priya is taller than Tiya. ଏଇଠି କହୁଛି ପ୍ରିୟା ଆମର ଟଲର ଥିବ, ମାନେ ଡେଙ୍ଗା ଥିବ, ହେଲା କି ନାହିଁ? ସମସ୍ତେ ଜାଣିଥିବ ଟଲ୍ ଆଉ ସର୍ଟର ବୋଲି ସମସ୍ତେ ଜାଣିଥିବ, ହେଇଗଲା। ତ ଆମେ ଏଇଠି କହିପାରିବା ପ୍ରିୟା is taller ଦେନ୍। ତ ଆମେ ଲେଖିବା, ଦେଖ ସାଇଡ଼୍ରେ ବନେଇଦେବା। ଯଦି ଆମେ କହିବା ପ୍ରିୟା ହେଉଛି ଟଲର ଦେନ୍, କାହାଠାରୁ ଟଲ୍ ସିଏ ଅଛି ଆମର, କାହାଠାରୁ ଆମର ତିଆ। ତ ଆମେ କହିପାରିବା ଏଇଠି ଥିବ ଆମର ତିଆ, ଠିକ୍ ଅଛି। ତାପରେ କ'ଣ କହିଲା, ଆଣ୍ଡ ସର୍ଟର ଦେନ୍ ସିଆ। ତ ଏଇଠି କହୁଛି ପ୍ରିୟା ହେଉଛି ଟଲର, ଡେଙ୍ଗା ଥିବ ତିଆ ଠାରୁ ଆଣ୍ଡ ସାନ ଥିବ ସିଆ ଠାରୁ। ଆମେ କହିପାରିବା ଏଇଠି ଥିବ ଆମର ସିଆ, ତ ଇଏ ଆସିଲା ସିଆ ବଡ଼ ଅଛି, ଠିକ୍ ଅଛି, ପ୍ରିୟା ରହିବ ମଝିରେ, ତାପରେ ଆସିଲା ତିଆ। ଦେନ୍ କ'ଣ କହିଲା, Riya is shorter than Siya. Siya ଠାରୁ କିଏ ସାନ ଅଛି ଆମର? ରିୟା। ରିୟା ସାନ ଅଛି, ତ ଆମେ କହିବା ରିୟା ତାଙ୍କର ସାନ ଥିବ। ଏଇଠି ଆସିଲା ଆମର ରିୟା। ତାପରେ କ'ଣ କହୁଛି, ଆଣ୍ଡ ଟଲର ଦେନ୍ ପ୍ରିୟା, ପ୍ରିୟା ଠାରୁ ବଡ଼। ମାନେ ଦେଖ କ'ଣ କହୁଛି, ସିଆ ଠାରୁ ସାନ ଥିବ, ପ୍ରିୟା ଠାରୁ ବଡ଼ ଥିବ। ତ ଆମେ ଯଦି ଲେଖିବା ଏଇଠୁ କେମିତି ଲେଖିବା ଦେଖିଦିଅ ସମସ୍ତେ, କେମିତି ଲେଖିବା, ପ୍ରିୟା ଠାରୁ ବଡ଼ ଥିବ, ଠିକ୍ ଅଛି। ତ ଆମେ ଲେଖିପାରିବା ପ୍ରିୟା ଠାରୁ, ଏଇଠି ଆସିବ ଆମର ରିୟା, ଠିକ୍ ଅଛି। ଇଏ କାହାଠାରୁ ବଡ଼? ପ୍ରିୟା ଠାରୁ ବଡ଼, ଆଉ ସାନ ହେଉଛି କାହାଠାରୁ ଆମର ସିଆ ଠାରୁ। ଏତିକି ହେଇଗଲା କନଫର୍ମ ପୁରା, ତାଙ୍କ ଦୁଇ ଜଣଙ୍କ ମଝିରେ ସିଏ ରହିଲା। ତାପରେ କ'ଣ କହୁଛି, Riya is taller than Diya. Riya ଆମର ଟଲ୍ ଅଛି, ଡେଙ୍ଗା ଅଛି, କାହାଠାରୁ? ଦିଆ ଠାରୁ। ହୁ is, ଏଠି ଦେଖ ହୁ ଲାଗିଛି, ହୁଟା କାହା ପାଇଁ ଲାଗିଛି ଆମର? ଦିଆ ପାଇଁ ଲାଗିଛି, ହେଇଗଲା। ତ Diya is shorter than Tiya, ତିଆ ଠାରୁ ସର୍ଟର ମାନେ ସମସ୍ତଙ୍କଠୁ ସାନ ଥିବ କିଏ ଆମର? ଦିଆ। ତ ଆମେ କହିପାରିବା ଏଠି DIYA, ଠିକ୍ ଅଛି। କଡ଼ା ନାଁ ଗୁଡ଼ା ଦିଆ ହେଇଛି ପୁରା, ଦେଖିପାରୁଥିବ ସମସ୍ତେ, ଠିକ୍ ଅଛି। ଏତିକି ହେଇଗଲା। ତ ସିଏ ପଚାରୁଛି, ଦେଖ କ'ଣ କହିଛି, arrange them in order of descending height. Descending ମାନେ ବଡ଼ରୁ ସାନ। ତ ଦେଖ ସବୁଠାରୁ ବଡ଼ କିଏ ଅଛି? ସିଆ, ଠିକ୍ ଅଛି। ସବୁଠାରୁ ବଡ଼ ଅଛି ଆମର ସିଆ। କେଉଁ କେଉଁ ଅପସନ୍ ଅଛି ଦେଖିଦିଅ, ଏଇ ଦୁଇଟା ଅପସନ୍ରେ ଏଇଠି ଗୋଟେ ସିଆ, ଏଇଠି ଗୋଟେ ସିଆ ଅଛି, ଠିକ୍ ଅଛି। ତାପରେ ଦେଖିବା କିଏ ଅଛି, ରିୟା। ସିଆ ପରେ ଆସିବ ରିୟା। ତ କେଉଁଥିରେ ଆମର ଅପସନ୍ ସିରେ ଅଛି। ଆମେ କହିପାରିବା ସିଆ ଆଗ ବଡ଼ ଥିବ, ତାପରେ ରିୟା, ଦେନ୍ ଆସିବ ପ୍ରିୟା। ଦେଖ ଆମର ପ୍ରିୟା ଆସିଲା, ତ ଆମେ କହିପାରିବା ପ୍ରିୟା, ତାପରେ ଆସିବ ତିଆ। ଆଉ ଆମେ ଜାଣିଛେ ସମସ୍ତେ ଦିଆ ଆମର ସବୁଠୁ ସାନ ଥିଲା, ତ ଆମେ କହିପାରିବା ଦିଆ ହେଇଗଲା ସବୁଠୁ ସ୍ମଲେଷ୍ଟ, ମାନେ ତାର ହାଇଟ୍ ବହୁତ କମ୍ ଅଛି, ଏତିକି ଆମେ କହିପାରିବା। ଏତିକି ଯାଏଁ ସମସ୍ତେ କ୍ଲିୟର ପୁରା ହେଇଗଲା, ଜାଣିପାରିଲ ସମସ୍ତେ? ଓକେ, ନେକ୍ସଟ ଦେଖିବା। ଇଏ ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି, ଦେଖିଦିଅ। ଇଏ ଆସିଲା କ୍ୱେଶ୍ଚିନ୍ ଦେଇଛି, ଦେଖ ଯଦି ଆମକୁ କହିଛି ଇଫ୍, ଯଦି ଆମର କ'ଣ କହିଲା IQS, ଯଦି ଆମକୁ କିଛି ଗୋଟେ ଲେଖା ହେଇଛି IQS ପାଇଁ ଲେଖା ହେଇଛି LNV, ଦେନ୍ JRM ର କେତେ ଲେଖା ହେବ? ଆମେ ଯଦି କହିବା ଦେଖ IQS, ତ ଏଠି ଲେଖା ହେଇଛି, ଆମେ ଜାଣିଛେ I Q ଆଉ S ଲେଖା ହେଇଛି, ଠିକ୍ ଅଛି। ତା ପାଇଁ ଲେଖା ହେଇଛି ଆମର LNV, ଏତିକି ଲେଖା ହେଇଛି। ତ ମୋତେ କୁହ ଆଇରେ ଦେଖ +3, ଆମେ ଯଦି 3 ଏଡ଼୍ କରିବା ତ L ଆସିବ, ଠିକ୍ ଅଛି। ଯଦି କହିବି କ୍ୟୁରୁ -3 କରିବି, -3, 17ରୁ 3 ଗଲେ 14, ଠିକ୍ ଅଛି। ଏସ୍ରୁ ଦେଖ +3 ଏଡ଼୍ କଲେ ଆମର ଆସିବ ଏନ୍, ଠିକ୍ ଅଛି। ସରି, ଆମର କେତେ ଦିଆହେଇଛି? ଭି ଦିଆହେଇଛି, ଠିକ୍ ଅଛି। ଏସ୍ ପରେ TUV ଆସିବ, ଏତିକି କ୍ଲିୟର ହେଇଗଲା। ତ ଆମେ ଜାଣିଛେ ଏଥିରେ କ'ଣ କରାହେଇଛି, +3, -3 ଆଣ୍ଡ ପୁଣି ଥରେ ଆଉ ଥରେ +3, ଏତିକି କରାହେଇଛି। ତ ଆମେ ଦେଖିବା JRMରେ ସେମ୍ ମେଥଡ଼ ଆମେ ୟୁଜ୍ କରିବା, ହେଲା ନା ନାହିଁ? ତ ଆମେ ଦେଖିବା JRM, ତ ଏଥିରେ ଆମେ +3, -3, ତାପରେ +3। ଜେରେ ଦେଖ +3 କଲେ କିଏ ଆସିବ? ଫାଷ୍ଟ ଆସିବ 13, ତ ଏମ୍ ଆସିବ 13 ନମ୍ବରରେ। ତାପରେ ମୋତେ କୁହ ଆର୍, ଆର୍ ଆମର 18 ନମ୍ବର, 18ରୁ 3 ଗଲେ 15, 15 ନମ୍ବର ଥାଏ ଓ, ତ ଆମେ କହିପାରିବା ଓ। ତାପରେ ଏମ୍, ଏମ୍ରେ ଯଦି କହିବି +3 ଏଡ଼୍ କରିବି ତ 13 3 ମିଶିଲେ 16, 16 ନମ୍ବରରେ ଥାଏ ଆମର ପି। ତ ରାଇଟ୍ ଆନ୍ସର୍ କିଏ ଆସିବ? MOP। ଦେଖ କେଉଁଥିରେ ଅଛି ଆମର MOQ, ଇଏ ତ ହେବ ନାହିଁ, MOP, option B ହେଇଯିବ ଆମର ରାଇଟ୍ ଆନ୍ସର୍, MOP ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏତିକି ଯାଏଁ ପୁରା କ୍ଲିୟର ହେଇଗଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଦେଖ, ଇଏ ଆସିଲା ନମ୍ବର 38। କ'ଣ କହୁଛି ଏଥିରେ? ନମ୍ବର 38 କ'ଣ କହିଲା? If the word, କ'ଣ କହିଛି? If the word examination, କ'ଣ କହିଛି? ଏକ୍ଜାମିନେସନ୍ ଲାଗିନି, ଯେମିତି ଆମର ଏକ୍ଜାମ୍ ଦେଇଥିଲ, ଏଥିରେ ମଧ୍ୟ ସେମ୍ ଜିନିଷ କହିଛି। Examination is coded as 5614, ଠିକ୍ ଅଛି। ତାପରେ 9512965, କିଛି ଗୋଟେ ସିଏ ନମ୍ବରରେ ତାକୁ କୋଡ଼୍ କରାହେଇଛି। କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଆସିଲା। ଦେନ୍ ଗଭର୍ଣ୍ଣମେଣ୍ଟ, ହେଲା କି ନାହିଁ? ସମସ୍ତେ ଜାଣିଛ ଗଭର୍ଣ୍ଣମେଣ୍ଟ, ତାକୁ ଆମେ କୋଡ଼୍ କରିକି କେତେରେ ଲେଖିବା? ତ ପ୍ରଥମେ ଆମେ ଦେଖିବା ଏକ୍ଜାମିନେସନ୍କୁ କେମିତି ଲେଖା ହେଇଛି। ତ ଆମେ ଜାଣିବା ଏକ୍ଜାମିନେସନ୍ ଯଦି ଆମେ ଲେଖିବା, ଦେଖ ଏଇଠି ତାର ସ୍ପେଲିଂ ଲେଖିଦିଅ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ହେଇଗଲା। ତାକୁ ଲେଖା ହେଇଛି କେତେ ଦେଖ, 5 6, ତାପରେ ଆସିଲା 1, ତାପରେ ଆସିଲା 4, ତାପରେ 9, ତାପରେ ଆସିଲା 5, ତାପରେ 1, ତାପରେ ଆସିଲା ଇଏ ଆସିବ 2, 2 ଅଛି, ହଁ 2 ଅଛି, ତାପରେ 9 6 ଆସିଲା 5, ଏତିକି ଲେଖା ହେଇଛି। ତ ଦେଖ କେମିତି ଲେଖା ହେଇଛି। ଆମେ ଯଦି କହିବା ଦେଖ ଇ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ପିଲାମାନେ? ଇ ର ପ୍ଲେସ୍ ଭ୍ୟାଲ୍ୟୁ 5, ତ ଇ ପାଇଁ ଲେଖା ହେଇଛି 5। ଆମେ କହିବା ଦେଖ ଇ ପାଇଁ 5 ଲେଖା ହେଇଛି। ଏକ୍ସ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଏକ୍ସ ର ପ୍ଲେସ୍ ଭ୍ୟାଲ୍ୟୁ ଆମେ ଜାଣିଛୁ ସମସ୍ତେ, ଏକ୍ସ ର ପ୍ଲେସ୍ ଭ୍ୟାଲ୍ୟୁ ହେଇଯିବ 24। ତ ଏଇ ଦୁଇଟାକୁ ମିଶାଇଲେ, 4 ଆଉ 2କୁ ମିଶାଇଲେ କେତେ? 6। ତ ସେଥିପାଇଁ ଏଇଠି ଆମର ଦେଖ 6 ଲେଖା ହେଇଛି, ଠିକ୍ ଅଛି। ଏ ର ପ୍ଲେସ୍ ଭ୍ୟାଲ୍ୟୁ ଆମକୁ ଜଣା ଅଛି, ଏ ଆସିଲା 1 ନମ୍ବର, ସେଥିପାଇଁ 1 ଲେଖା ହେଇଛି। ଏଠି ସମସ୍ତେ ଜାଣିପାରୁଥିବ। ତ ଯେଉଁ ବି ଆମର ଆଲଫାବେଟ୍ ଗୁଡ଼ା ଡବଲ୍ ଡିଜିଟ୍ରେ ଅଛନ୍ତି, ଯେମିତି ଆମେ କହିପାରିବା ଏମ୍, ଠିକ୍ ଅଛି, ଏଇଠି ଆମେ କହିବା ଏମ୍ ଅଛି, ଏନ୍ ଅଛି, ଟି ଆସିଲା, ତାପରେ ଓ ଆସିଲା, ଏନ୍ ଆସିଲା, ଏଇସବୁ କ'ଣ ତାକୁ ଏଡ଼୍ କରାହେଇଛି। ତ ମୋତେ କୁହ ଏମ୍ର ଯଦି କହିବି ପ୍ଲେସ୍ ଭ୍ୟାଲ୍ୟୁ କେତେ? 13। ତ ଦୁଇଟାକୁ ଏଡ଼୍ କଲେ କେତେ ଆସିବ? ଇଏ ଆସିଲା 4। ତ ତା ପାଇଁ ଲେଖା ହେଇଛି 4, ଦେଖିଦିଅ 4 ଲେଖା ହେଇଛି। ଆମେ ଜାଣିପାରିଲେ ମେଥଡ଼ କେଉଁ ହିସାବରେ ହେଉଛି। ଆମେ ବାହାର କରିବା ଗଭର୍ଣ୍ଣମେଣ୍ଟ। ତ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ପାଇଁ କ'ଣ ହେଇଯିବ। ତ ସେମିତି ହିଁ ଆମେ ବାହାର କରିବା। ଦେଖ ଜିରୋ ମାନେ କ'ଣ ଥିବ? ଜିରୋ ଆସିବ 7। ଆମେ କହିପାରିବା ଜିରୋ ଆସିବ କେତେ? ଜିରୋ ଆସିବ 7। ତ ଆମେ ପ୍ରଥମେ ଜାଣିଲେ ଜିରୋ ପ୍ଲେସ୍ ଭ୍ୟାଲ୍ୟୁ ଇଏ ଡବଲ୍ ଡିଜିଟ୍ ନୁହଁ 7, ଇଏ 7 ଆସିଲା। ତାପରେ ଆସିଲା ଓ। ଓ ଦେଖ 1 ଆଉ 5 ମିଶାଇଲେ କେତେ ଆସିବ? 6। ତ ଆମେ 7 6 କହିପାରିବା। ତାପରେ ଭି ଇଏ ଆସିଲା 22, ମିଶାଇଲେ କେତେ ଆସିବ? 4, ଠିକ୍ ଅଛି। ତାପରେ ଇ ଆସିଲା, ଇ ଆସିବ ଆମର 5 ନମ୍ବରରେ, ଠିକ୍ ଅଛି। 7645 ଅପସନ୍ ଚେକ୍ କରିଦିଅ, 7645, 7645, 7645, ଏଇ ଦୁଇଟା ଅପସନ୍ ଅଛି। ଇଏ ତ କଟିଯିବ, ଇଏ କଟିଯିବ, ଠିକ୍ ଅଛି। ତାପରେ ଆସିବ କେତେ? ତାପରେ ଆର୍ ଆସିଲା, ଇଏ ଆସିବ 9, ଠିକ୍ ଅଛି, ଆର୍ ଆସିଲା 9। ତାପରେ ଆସିବ ଏନ୍ ଆସିବ, ଏନ୍ 1 4 ଯେ ଆମର 5 ହେଇଯିବ। ତାପରେ ଏମ୍ ଅଛି 13, 1 ଆଉ 3 ମିଶିଲେ 4 ହେଇଯିବ, 5 4। ତାପରେ ENT 5 5, ତାପରେ ଆସିବ 2, 5 5 2। କେଉଁ ଅପସନ୍ ଅଛି 5 5 2? ଦେଖିଦିଅ, ପ୍ରଥମ ଅପସନ୍ ଅଛି, ଆମେ କହିପାରିବା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 552। ଅପସନ୍ ଯଦି ଲାଷ୍ଟ ଡିଜିଟ୍ ବି ଚେକ୍ କରିଦେବ ତାହେଲେ ଆନ୍ସର୍ ଜଲ୍ଦି ପାଇପାରିବ, ବୁଝିହେଲା? କମ୍ ଟାଇମ୍ରେ, ଯେହେତୁ 90 ମିନିଟ୍ସ ଦେଇଥିଲା, ହେଇଗଲା। ଏତିକି ସମସ୍ତେ କ୍ଲିଅର୍? ଚାଲ ନେକ୍ସଟ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଦେଇଛି। ନମ୍ବର 39, ଏଥିରେ କ'ଣ କହିଲା ଦେଖ, ଇଏ ତ ବହୁତ ହି ଇଜି କ୍ୱେଶ୍ଚିନ୍ ଦେଇଛି। କ'ଣ କହୁଛି ଏଥିରେ? In a certain coding language ଲେଖା ହେଇଛି ଆମର ଆନିମାଲ୍, ଠିକ୍ ଅଛି, ଆନିମଲ୍ସ ଲେଖା ହେଇଛି, ତାକୁ କୋଡ଼େଡ଼ କରିକି ଲେଖା ହେଇଛି କେମିତି ଆମର ଦେଖ କେତେ ଲେଖା ହେଇଛି, SLAMINA। ତ ମୁଁ ଏଇଟା କହିପାରିବି କି ଦେଖ ଯେଉଁ ଆନିମଲ୍କୁ ଲେଖା ହେଇଛି ତାକୁ ଜଷ୍ଟ ଓଲଟା କରିକି ଲେଖା ହେଇଛି ANIMALS, ଏମିତି ଲେଖା ହେଇଛି କି ଆମେ କହିପାରିବା, ଠିକ୍ ଅଛି। ଯିଏ ଆମର ଷ୍ଟାର୍ଟିଂ ଥିଲା ସିଏ ଆସିଗଲା ଏଣ୍ଡକୁ, ଯିଏ ଏଣ୍ଡରେ ଅଛି ସିଏ ଆସିଗଲା ଫାଷ୍ଟକୁ, ହେଲା କି ନାହିଁ? ତାକୁ ଜଷ୍ଟ ଓଲଟେଇକି ଲେଖା ହେଇଛି ଆନିମଲ୍ ବୋଲିକି, ହେଇଗଲା। ତ ଆମେ ଅନଲାଇନ୍କୁ ଯଦି ଆମେ ଲେଖିବା, ଅନଲାଇନ୍କୁ ଲେଖିଲେ କେମିତି ଲେଖିବା? ONLINE ଏତିକି ଅଛି, ତ ଓ ଆସିଯିବ ଲାଷ୍ଟରେ, ତାପରେ ଆସିବ ଏନ୍, ତାପରେ ଆସିବ ଏଲ୍, ତାପରେ I, ତାପରେ ଏନ୍, ତାପରେ ଇ। ତ ଇଏ ହେଇଯିବ right answer. ENILNO, ENILNO। ଆଉ ଗୋଟେ ଡିଜିଟ୍ ଦେଖିଦିଅ, ଷ୍ଟାର୍ଟିଂ ଅପସନ୍କୁ ଯଦି ଦେଖିବ, ଦେଖିଦିଅ ଅପସନ୍ରୁ ଏଲିମିନେଟ୍ କେମିତି କରାଯାଏ। ଏଠି ଦେଖିବ କେମିତି କରାଯାଇଛି। ଦେଖ ଏ ଥିଲା ଫାଷ୍ଟ, ସି ଆସିଲା ଲାଷ୍ଟକୁ, ଏସ୍ ଥିଲା ଲାଷ୍ଟରେ, ସି ଆସିଲା ଫାଷ୍ଟକୁ। ତ ମୋତେ କୁହ ଅନଲାଇନ୍ରୁ ଓ ଅଛି ଫାଷ୍ଟ, ଯିଏକି ଲାଷ୍ଟରେ ଆସିବ, ଆଉ ଲାଷ୍ଟରେ ଗୋଟେ ହିଁ ଅପସନ୍ ଅଛି, ତ ଆମେ କହିପାରିବା ଏଥିରେ ମଧ୍ୟ ଅପସନ୍ ଏରେ ରାଇଟ୍ ଆନ୍ସର୍ ଅଛି, ବୁଝିହେଲା? ତ ଅପସନ୍ ଏରେ ପ୍ରାୟ ଆନ୍ସର୍ ଅଛି, ଦେଖିଦିଅ ଏଠି ଅପସନ୍ ଏରେ ମଧ୍ୟ ଦିଆହେଇଛି ଆନ୍ସର୍, ଠିକ୍ ଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଆମର ଆରେଞ୍ଜମେଣ୍ଟ କାହାର ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ ସମସ୍ତେ, କ'ଣ ଦିଆହେଇଛି? ଆରେଞ୍ଜମେଣ୍ଟ, କିଛି ଗୋଟେ ଆରେଞ୍ଜମେଣ୍ଟ କରିବା ପାଇଁ କହିଛି। କ'ଣ କହିଛି? କେଉଁ ଆରେଞ୍ଜମେଣ୍ଟ ହେଇଯିବ ସିଏ ଆମର? ଲଜିକାଲ ଆରେଞ୍ଜମେଣ୍ଟ ଅଫ୍ ୱାର୍ଡ଼। ସମସ୍ତେ ଜାଣିଥିବ, ଡିକ୍ସନାରୀ ସମସ୍ତେ ଯଦି ପଢ଼ିଥିବ ସମସ୍ତେ ଜାଣିଥିବ ୱାର୍ଡ଼କୁ କେମିତି ଆରେଞ୍ଜମେଣ୍ଟ କରିବା। ୱାର୍ଡ଼କୁ ଦେଖ ଆରେଞ୍ଜମେଣ୍ଟ କରିବା, କେଉଁ କେଉଁ ୱାର୍ଡ଼ ଆଗ ଆସିବ, କିଏ ପରେ ଆସିବ, ସେସବୁ ହେଲା କି ନାହିଁ? ଡିକ୍ସନାରୀ ହିସାବରେ ସଜେଇବା କିମ୍ବା ୱାର୍ଡ଼କୁ ଆମେ କ୍ରୋନୋଲୋଜିକାଲ ଅର୍ଡ଼ରରେ ସଜେଇବା। ଦେଖ ଏଇଠି ଯଦି ଆମେ କହିବା ପ୍ରଥମରେ କିଏ ଅଛି? ପୋଲିସ, ପନିଶମେଣ୍ଟ, କ୍ରାଇମ୍, ଜଜ୍ ଆଉ ଜଜମେଣ୍ଟ। ତ ଏଇଠି ଆମେ ଜାଣିପାରୁଥିବ, ସମସ୍ତେ ପିଲାମାନେ ଜାଣିପାରୁଥିବ କି ଯଦି ଆମେ କହିବା ଗୋଟେ ଫାଷ୍ଟ ପ୍ରଥମତଃ ଆମେ କ'ଣ କରିଥାଉ, ଯଦି ବି କିଛି ଗୋଟେ ହେଲା, ଯାଉ ଯାଉ କିଛି ଗୋଟେ କ୍ରାଇମ୍ ଯଦି କରିବ, ଠିକ୍ ଅଛି, କ'ଣ କହିବା ଏଇଠି ଯଦି ଅପସନ୍ ଦେଖିବା, ପ୍ରଥମେ ଆମେ କ'ଣ କରିବା? କ୍ରାଇମ୍। ଆମେ ଯଦି କିଛି ଗୋଟେ କ୍ରାଇମ୍ କରୁଛେ, ଠିକ୍ ଅଛି, କ୍ରାଇମ୍ କଲେ କିଏ ଆସିବ? କ୍ରାଇମ୍ କରିଦେଲେ ହେଲା, ତାପରେ ଆସିବ ପୋଲିସ। ତାପରେ କିଏ ଆସିବ? ତାପରେ ଆସିବ ପୋଲିସ, ଠିକ୍ ଅଛି। ଏଇଠି ଆସିବ, ଆମେ କହିପାରିବା ପୋଲିସ ଆସିଗଲା, ଠିକ୍ ଅଛି, ପୋଲିସ ଆସିଗଲା। ତାପରେ କ'ଣ ଏଇଠି ଆସିବ ସିଏ, ଠିକ୍ ଅଛି, ପୋଲିସ ଆସିଗଲା। ପୋଲିସ ଆସିଲେ ସେ କ'ଣ ନେଇକି ଯିବ? ଠିକ୍ ଅଛି, ପୋଲିସ ଆସିଲେ କ'ଣ କରିବ? ଆସିକି ନେଇକି ଯିବ। ତାପରେ କିଏ ଆସିବ? ତାପରେ ଦେଖ, ଯଦି ଆମେ କହିବା ପୋଲିସ ନେଇଗଲେ କ'ଣ ପନିସମେଣ୍ଟ ଡାଇରେକ୍ଟ ଦେବ କି? ନାଇଁ, ସିଏ ନେଇକି ଯିବ କେଉଁଠି? ଆମର କ'ଣ ଆମର କହିବି ଯଦି ଜଜ୍ ପାଖକୁ ନା ଆମର ଯଦି କହିବି କୋର୍ଟ ନେଇକି ଯିବ, କୁହନ୍ତିନି କି ମାନେ ପୋଲିସ ଯଦି ନେଇକି ଗଲା ତାହେଲେ କୋର୍ଟ ଫରୱାର୍ଡ଼ କରାହୁଏ, ଏତିକି ସମସ୍ତେ ଜାଣିଥିବ। ତ ଆମେ କହିବା ତାପରେ ଆମେ କୋର୍ଟ ଯାଇକି କୋଉଠିକି ଯିବା? ଆମର ଜଜ୍ ସେଇଠି ଥିବେ, ଆମର କିଏ ଜଜ୍ ଥିବେ, ଠିକ୍ ଅଛି, ଜଜ୍ ଆସିଗଲେ। ତାପରେ କିଏ ଆସିବ? ଜଜ୍ ଆମର କିଛି ଗୋଟେ ଜଜମେଣ୍ଟ ଦେବେ। ତ ଯାହା ବି ଆମର ଥିବେ ଜଜମେଣ୍ଟ ଦେବେ, ଆଉ ଫାଇନାଲି ସିଏ ଯାହା ବି ଜଜମେଣ୍ଟ ଦେଇଥିବେ ସିଏ କ'ଣ ପନିସମେଣ୍ଟ ଆକାରରେ ତାକୁ ମିଳିବ। ତ ଲାଷ୍ଟ ଆମେ କହିପାରିବା ଏଇଠି ଥିବ ଆମର ପନିସମେଣ୍ଟ ଥିବ। ଏତିକି କ୍ଲିୟର ହେଇଗଲା। ତ ଦେଖ, ପ୍ରଥମେ ଆସିଲା କ୍ରାଇମ୍। ତ କ୍ରାଇମ୍ ଦେଖ କେତେ ନମ୍ବର? 3 ନମ୍ବର ଅଛି। ତ ଆମେ କହିବା ପ୍ରଥମ 3 3ର କେଉଁଟା? ବି ହେବ ନାହିଁ, ସି ହେବ ନାହିଁ, ଏ ଆଉ ଡି ହେଇପାରିବ। 3 ପରେ ଆସିଲା କିଏ? ପୋଲିସ। ପୋଲିସ ଆସିବ 1। 3 ପରେ ଆସିଲା 1, ଏଇଠି ବି ଅଛି, ଏଇଠି ବି ଅଛି। ତାପରେ ଆସିଲା ଦେଖ, ତାପରେ ଆସିବ ଜଜ୍। ଜଜ୍ ଆମର କେତେ? 4 ନମ୍ବରରେ। ତ ଆମେ କହିପାରିବା 3 1 4, ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ହେଇଯିବ, 3 1 4। ତାପରେ ଦେଖ ଭିରେ ଅଛି ଜଜମେଣ୍ଟ, ତାପରେ ଆସିବ ପନିସମେଣ୍ଟ। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର ପୁରା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ଅଛି। ଦେଖ, ଇଏ ଆସିଲା ଆମର ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍। କ'ଣ ଦେଇଛି ନମ୍ବର 41? ଏଥିରେ କ'ଣ କହିଛି ଦେଖିଦିଅ, ପୁରା ଇଜି ହିଁ କ୍ୱେଶ୍ଚିନ୍ ଦେଇଛି। କହୁଛି Shyam is the brother of Aditya. ଆମେ ଜାଣିଲେ ଶ୍ୟାମ ଇଏ ହେଉଛି ବ୍ରଦର କାହାର? ଆମର ଆଦିତ୍ୟ, ଆଦିତ୍ୟର ବ୍ରଦର, ଠିକ୍ ଅଛି। ତାପରେ Rosie is the sister of Manoj. ତ ଦେଖ, ଏଇଠି ଆମେ ଲେଖିପାରିବା କି? ଲେଖିପାରିବାନି। ଏଇ ଯେଉଁ ଷ୍ଟେପ୍ଟାକୁ ଆମେ ସ୍କିପ୍ କରିଥିବା। ତାପରେ କ'ଣ କହିଲା ଦେଖିଦିଅ, Aditya is the son of Rosie. ଏଇଠି ଆମେ ଜାଣିଲେ ଆଦିତ୍ୟ ହେଉଛି ସନ୍ କାହାର? ଆମର ରୋଜିର ସନ୍। ଏଇଠି ଆମେ ରୋଜି କହିପାରିବା, ଠିକ୍ ଅଛି। ଏବେ ଦେଖ, ଏଇ ଷ୍ଟେପ୍କୁ ଲେଖିପାରିବା, Rosie is the sister of Manoj. ତ ଇଏ ଆସିବ ସିଷ୍ଟର କାହାର? ଆମର ମନୋଜ। ଏତିକି ଆମେ ପାଇପାରିଲେ, ମନୋଜ ହେଇଗଲା। ତ ଏବେ ଦେଖ, ଆମେ କହିପାରିବା ଆମର କ'ଣ ଦେଇଛି? ଶ୍ୟାମ ଆଉ ଆଦିତ୍ୟ ଏଇ ଦୁଇ ଜଣ ହେଉଛନ୍ତି ପୁଅ କାହାର? ରୋଜିର ପୁଅ କହିପାରିବା। ତ ଏବେ କ୍ୱେଶ୍ଚିନ୍ ପଚାରିଲା, how is Shyam related to Manoj? Shyam ଆମର ମନୋଜର କ'ଣ ଲାଗିବ? ତ ଆମେ କହିବା ଦେଖ କ'ଣ ଲାଗିବ? ମାଆଙ୍କର ଭାଇ। ତ ଇଏ ମାମୁଁ ଥିବେ। ତ ମାମୁଁ ଯେହେତୁ ଶ୍ୟାମକୁ କ'ଣ ବୋଲି କହିବେ? ଭଣଜା ବୋଲି କହିବେ। ତ ଆମେ କହିପାରିବା ନେଫ୍ୟୁ। ଆମେ କ'ଣ କହିବା? ନେଫ୍ୟୁ। ଭଣଜା କିମ୍ବା ପୁତୁରା, ତାଙ୍କୁ ଆମେ କ'ଣ କହିଥାଉ? ନେଫ୍ୟୁ ବୋଲି କହିଥାଉ। ସମସ୍ତେ ଜାଣିଥିବ, ଏଇଟା ପଏଣ୍ଟ କରିଥିବ, ହେଲା କି ନାହିଁ? ଝିଆରୀ କିମ୍ବା ଭାଣିଜୀ, ତାଙ୍କୁ ଆମେ ନିସ୍ ବୋଲି କହିଥାଉ। ଏତିକି କ୍ଲିୟର ହେଇଗଲା ପୁରା। ତ ଆମେ ଜାଣିଲେ କି ଶ୍ୟାମ କିମ୍ବା ଆଦିତ୍ୟ ମନୋଜର ଆମର କ'ଣ ହେବେ? ନେଫ୍ୟୁ ହେଇଯିବେ। ତ ଆମେ କହିପାରିବା ନେଫ୍ୟୁ ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତ ଆମେ କହିପାରିବା ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏତିକି ଯାଇ କ୍ଲିୟର ହେଇଗଲା ସମସ୍ତଙ୍କର? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଇଏ ଆମର କହିଛି ନମ୍ବର 42। ଏଥିରେ କ'ଣ କହିଲା ଦେଖ, ଇଏ ପିଲାମାନଙ୍କୁ ସମସ୍ତଙ୍କୁ ଡାଉଟ୍ରେ ଆସିଥିବ, ହେଲା କି ନାହିଁ? ଏ କ୍ୱେଶ୍ଚିନ୍ ସମସ୍ତଙ୍କୁ ଡାଉଟ୍ ଆସିଥିବ। କ'ଣ କହୁଛି? If marathon, ଯଦି marathon is related to race. Marathon ମାନେ ସମସ୍ତେ ଜାଣିଥିବ ଆର୍ମିର ମାରାଥନ୍ ହେଇଥାଏ, ହେଲା କି ନାହିଁ? ରାଲି ଯେଉଁ କୁହନ୍ତି, ଆର୍ମି ରାଲି, ହେଲା କି ନାହିଁ? ତ ମାରାଥନ୍ ମାନେ ଆମର ରିଲେଟ୍ କରିଥାଏ ରେସ୍କୁ, ଠିକ୍ ଅଛି। ଦେନ୍ ଆମର ଦେଇଛି ହିବରନେସନ୍। କ'ଣ ଦିଆଯାଇଛି ଆମର? ହିବରନେସନ୍। ସେଇଟା ଆମର କ'ଣକୁ ରିଲେଟ୍ କରିଥାଏ? ଦେଖ, ଏଠି ଦିଆଯାଇଛି ଆମର ୱିଣ୍ଟର, ବିୟର, ଡ୍ରିମ୍ ଆଉ ସ୍ଲିପ୍। ତ ଆମେ ଜାଣିଛେ ହିବରନେସନ୍ ମାନେ କ'ଣ। ଯଦି କହିବା ହିବରନେସନ୍ ମାନେ ହେଲା ଆମେ ଗୋଟେ ଯାତ୍ରା କରିବା, ତାପରେ ଯଦି ଯେଉଁ ସ୍ଲିପ୍ ମାନେ ଯେଉଁ ଆମେ କ'ଣ କହିଥାଉ, ରହିକି ଗୋଟେ ଜାଗାରେ ଆମେ କିଛି ବିଶ୍ରାମ ନେଇଥାଉ, କିଛି ସମୟ ପାଇଁ ବିଶ୍ରାମ ନେବା, ତାକୁ ଆମେ କହିଥାଉ ହିବରନେସନ୍। ତ ଆମେ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍ କି ସ୍ଲିପ୍ ହେବ ଆମର ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା ସମସ୍ତଙ୍କର? ଯେଉଁ ଆମେ ବିଶ୍ରାମ ନେଇଥାଉ ଯାତ୍ରା କଲା ସମୟରେ କିମ୍ବା କିଛି ବି ସମୟରେ, ହେଲା କି ନାହିଁ, ବିଶ୍ରାମ ଯେଉଁ ନେଇଥାଉ 2 ଘଣ୍ଟା 4 ଘଣ୍ଟା କୁହ, କିଛି ବି ସମୟ ଯେଉଁ ଆମର ରେଷ୍ଟ କରିଥାଉ, ତାକୁ ଆମେ କହିବା ହିବରନେସନ୍। ତ ଆମେ କହିପାରିବା ସ୍ଲିପ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ଏତିକି ଜାଣିପାରିଲ? ଚାଲ ନେକ୍ସଟ ଦେଖିବା ଆଉ କ'ଣ ଅଛି ଆଗକୁ କ୍ୱେଶ୍ଚିନ୍। ଡାଇରେକ୍ସନର କ୍ୱେଶ୍ଚିନ୍ ଦିଆଯାଇଛି, ଦେଖିବା ଡାଇରେକ୍ସନର କ୍ୱେଶ୍ଚିନ୍ କ'ଣ କହୁଛି। ଇଏ ଆସିଲା କ'ଣ? ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍। ହଁ, ଦେଖିବା। ଦେଖ, ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ କ'ଣ ବୋଲି କହୁଛି। ସମସ୍ତଙ୍କୁ ଦେଖାଯାଉଛି? କ୍ୱେଶ୍ଚିନ୍କୁ ଦେଖିଦିଅ, ମୁଁ ଡାଇଗ୍ରାମଟା ସାଇଡ଼୍ରେ ବନେଇବି। ଆମେ ଯଦି କହିବା ଦେଖ, ଏଥିରେ ଡାଇଗ୍ରାମ ବନେଇବା, କ'ଣ କହୁଛି ଦେଖିଦିଅ। ଇନ୍ ଏ ଜଏଣ୍ଟ ଫ୍ୟାମିଲି, ଗୋଟେ ଜଏଣ୍ଟ ଫ୍ୟାମିଲିରେ ଆମେ ଯଦି କହିବା in a joint family of 7 person, କେତେ ଜଣ ଅଛନ୍ତି? 7 ଜଣ ଅଛନ୍ତି, ଠିକ୍ ଅଛି। ତ ଆମେ କହିପାରିବା ଟୋଟାଲ୍ ଅଛନ୍ତି 7 ପର୍ସନ୍।
କିଏ କିଏ? L M N O P Q N R। ତାପରେ କ'ଣ କହିଛି? Two are married couple. ତ ସେଇ ଭିତରୁ 7 ଜଣଙ୍କ ଭିତରୁ ଦୁଇଟା ଆମର କ'ଣ ମ୍ୟାରେଡ୍ କପଲ୍ ଥିବେ। ଠିକ୍ ଅଛି, ମ୍ୟାରେଡ୍ କପଲ୍ ଥିବେ, ଏତିକି ଆମେ କହିପାରିବା, ମ୍ୟାରେଡ୍ କପଲ୍ ହେଇଗଲେ। ତାପରେ ଆଉ କ'ଣ କହିଛି? ଏବେ ଦେଖ, ପଏଣ୍ଟ ଆମେ କହିବା R is a housewife। ତ ଆମେ ପାଇଲେ ଆର୍ ହେଉଛନ୍ତି ଜଣେ ଓମେନ୍, ତ ଆମେ କହିପାରିବା ଆର୍ ହେଉଛନ୍ତି ଆମର ହାଉସ୍ ୱାଇଫ୍। ଠିକ୍ ଅଛି, ହାଉସ୍ ୱାଇଫ୍ ହେଇଗଲେ ମାନେ ତାଙ୍କର ହଜବେଣ୍ଡ କିଏ ଥିବେ? Housewife. And her husband is a lawyer. ତାଙ୍କର ଯିଏ ବି ହଜବେଣ୍ଡ ଥିବେ ସିଏ କ'ଣ ଥିବେ? ଆମର ଲୟର୍ ଥିବେ, ଲୟର୍ ହେଇଗଲେ। ଏତିକି ଯାଏଁ କ୍ଲିୟର। ତ ଇଏ ହଜବେଣ୍ଡ ମେଲ୍ ମେମ୍ବର ଥିବେ। ଠିକ୍ ଅଛି, ତାପରେ କ'ଣ କହିଲା? N is the wife of M. ତ ଏଇଠି ଆମେ ପାଇଲେ ଆଉ ଗୋଟେ ଜିନିଷ, ଏନ୍ ହେଉଛନ୍ତି ଆମର ୱାଇଫ୍। କାହାର ୱାଇଫ୍? ଏମ୍ର। ତ ଏମ୍ ଆମର ହଜବେଣ୍ଡ ଥିବେ କି? ଥିବେ, କନଫର୍ମ ଥିବେ। ତାପରେ କ'ଣ କହୁଛି? L is an engineer. ତ ଆମେ କହିଲା ଦେଖ, ଏଇଠି ଆଉ ଗୋଟେ ଦିଆହେଇଛି, ଏଲ୍ ହେଉଛନ୍ତି ଜଣେ ଇଞ୍ଜିନିୟର, ଇଞ୍ଜିନିୟର ଦିଆହେଇଛି। ଠିକ୍ ଅଛି, ଏଇ ପଏଣ୍ଟ ଗୁଡ଼ାକୁ ଲେଖିଦେବା, ପରେ ତାକୁ ପୁଣି କମ୍ବାଇନ୍ କରିବା। L is an engineer and is the granddaughter of R. Granddaughter of R, R ର ଗ୍ରାଣ୍ଡ ଡଟର। ଆମେ ଯଦି କହିବା ଆର୍ ର, ଏଇଠି ଦେଖ, ଆର୍ ଯଦି କହିବି, ଏଇଠି ଯିଏ ବି ଥାଆନ୍ତୁ ତାଙ୍କର ଏଇଠି ଆସିବେ ଏଲ୍, ଏଲ୍ ଆସିବ ଆମର ଗ୍ରାଣ୍ଡ ଡଟର, ମାନେ ଝିଅ ବୋଲି କହିବା। ତ ଇଏ ହେଇଗଲେ ଗୋଟେ କ'ଣ ଆମର, ଇଏ ହେଇଗଲେ ଆମର ଇଞ୍ଜିନିୟର। ଆମେ କହିପାରିବା ଇଏ ହେଉଛନ୍ତି ଆମର ଇଞ୍ଜିନିୟର, ଏତିକି କହିପାରିବା। ତାପରେ କ'ଣ କହୁଛି? ଏତିକି ହେଇଗଲା। And O is the father in law of N. N ର ଫାଦର ଇନ୍ ଲ ହେଉଛନ୍ତି କିଏ? ଓ। ତ ଏନ୍ ର ଫାଦର ଇନ୍ ଲ ମାନେ ଶ୍ୱଶୁର, ଠିକ୍ ଅଛି, ମାନେ ଏମ୍ ର ବାପା ଥିବେ। ତ ଏଇଠି ଆସିବେ ଏମ୍ ର ବାପା ହେଉଛନ୍ତି କିଏ? ଓ। ତ ଇଏ ଆସିଗଲେ ଫାଦର, ଏମ୍ ର ବାପା ହେଉଛନ୍ତି ଓ। ଏତିକି ଯାଇ କନଫର୍ମ ହେଇଗଲା। ତାପରେ O is the father in law of N. ତାପରେ କ'ଣ କହିଲା? ଏ ଡକ୍ଟର। ଏ ଡକ୍ଟରଟା କାହା ପାଇଁ ଲାଗିଛି? ଏନ୍ ପାଇଁ ଲାଗିଛି। ତ ଆମେ କହିପାରିବା ଏନ୍ ହେଉଛି ଗୋଟେ କ'ଣ ଆମର, ଇଏ ଆସିଲା ଆମର ଡକ୍ଟର, ଇଏ ଆମର ଡକ୍ଟର ହେଉଛନ୍ତି। ଠିକ୍ ଅଛି, ଇଏ ଆସିଲେ ଆମର ଡକ୍ଟର। ଏଇଠି ପିଲାମାନେ କନଫ୍ୟୁଜ୍ ହେଉଥିବେ, ଏ ଡକ୍ଟର ଯେଉଁ ଲାଗିଛି, ଏଇ ଯେଉଁ ଏ ଡକ୍ଟରଟା କାହା ପାଇଁ ଲାଗିଛି? ଏନ୍ ପାଇଁ ଲାଗିଛି। ଏତିକି। ତାପରେ and father of P, and କ'ଣ କହିଲା? Father of P, and father of P. ଏଇଟା ଫାଦର ଅଫ୍ ପି କାହା ପାଇଁ ଲାଗିଛି ନା ଏଣ୍ଡ ଲାଗିଛି। ଏଇଠି କାହା ପାଇଁ ଲାଗି ଏଣ୍ଡ ଲାଗିଛି ମାନେ ଫାର୍ଷ୍ଟ ପର୍ସନ୍ କିଏ ଅଛି? ଓ। ତ ଓ ହେଇଯିବ ବାପା କାହାର? ଆମର ପିର। ତ ଆମେ କହିପାରିବା ଏମ୍ର ଗୋଟେ ଭାଇ ମଧ୍ୟ ଥିବ, ସିଏ ହେଲେ ଆମର କିଏ? ପି। ତ ଆମେ କହିପାରିବା ଏମ୍ର ଗୋଟେ ଭାଇ ଆସିବ ଆମର ପି। ଏତିକି କନଫର୍ମ ହେଇଗଲା। ତାପରେ ଏ ପ୍ରଫେସର, ଏଇଠି ଏ ପ୍ରଫେସର କାହା ପାଇଁ ଲାଗିଛି? ପି। ତ ପି ହେଇଯିବ ଆମର ଗୋଟେ ପ୍ରଫେସର, ପ୍ରଫେସର ପି ହେଇଯିବ ଗୋଟେ ପ୍ରଫେସର। ତାପରେ Q is L's brother and M son. Q ହେଉଛି କ'ଣ? କ୍ୟୁ ହେଉଛି ଆମର ଏଲ୍ର ବ୍ରଦର, ଏଲ୍ର ବ୍ରଦର ହେଇଯିବ ଆମର କ୍ୟୁ। ଏଠି ଆମେ ଲେଖିପାରିବା ଏଲ୍ର ଭାଇ ହେଉଛି କ୍ୟୁ। ଠିକ୍ ଅଛି, ଏଠି ଦେଇଦେଲା Q is L's brother and ଏମ୍ର ସନ୍। କ୍ୟୁ ହେଉଛି କିଏ? ଏମ୍ର ସନ୍। ମାନେ ଆମେ କହିପାରିବା ଏଇଠି ଥିବ ଆମର କିଏ? ଏଇଠି ଥିବ ଆମର ଏମ୍। ତାହେଲେ ଏମ୍ର ସନ୍ ହେଇଗଲା କ୍ୟୁ। ଏତିକି ଡିନୋଟ୍। ତ ଏବେ ଆମେ ଜାଣିଛେ ଏମ୍ ଆମର କାହାକୁ ମ୍ୟାରେଡ୍ କରିଥିଲା? ଏମ୍ ଆମର ଏନ୍କୁ ମ୍ୟାରେଡ୍ କରିଥିଲା। ତ ଇଏ ଏନ୍ ହେଇଯିବ, ମାନେ ଇଏ ପ୍ଲସ୍ ମେମ୍ବର ହେଇଗଲା। ପି ତାର ଭାଇ ଅଛି, ଏମ୍ର ଭାଇ ହେଇଗଲା ପି। ତ ଆମେ ଏମ୍ର ଭାଇ ଆମେ ଦେଇପାରିବା ଏଇଠି ପି ଥିବ, ଯିଏକି ଗୋଟେ ପ୍ରଫେସର ଥିବ। ଠିକ୍ ଅଛି, ପ୍ରଫେସର। ତାପରେ ଦେଖ, ଏମ୍ର ବାପା କିଏ? ଓ। ତ ଏମ୍ର ମା ତ ଆମକୁ ଜଣାଅଛି ଆର୍, ବାପା କିଏ? ଓ। ତ ଆମେ କହିପାରିବା ଇଏ ଓ ଥିବ। ଠିକ୍ ଅଛି, ଏତିକି ଯାଏଁ କ୍ଲିୟର ହେଇଗଲା ସମସ୍ତଙ୍କର। ତ ଏଇଟା ଆମେ ଟୋଟାଲ୍ ଡାଟା ପାଇଗଲେ। ଠିକ୍ ଅଛି, ପି ଆସିଲା ଆମର, ଇଏ ଆମର ପ୍ରଫେସର। ଠିକ୍ ଅଛି, ଏନ୍ ଆସିଲେ ଆମର ଇଏ ଡକ୍ଟର। ଠିକ୍ ଅଛି, ଇଏ ଆମର କ'ଣ? ଡକ୍ଟର। ଇକ୍ୱାଲ୍ ଟୁ ମାନେ ଏଇଟା ଭାବି ନେବନି ଯେ କ'ଣ ମ୍ୟାରେଡ୍ କରିଛନ୍ତି ବୋଲି, ହେଲା କି ନାହିଁ? ଏନ୍ ହେଉଛନ୍ତି ଜଣେ ଡକ୍ଟର, ପି ଆସିଲେ ଆମର ଇଏ ହେଉଛନ୍ତି ଆମର ପ୍ରଫେସର। ଠିକ୍ ଅଛି, ଓ ଆସିଲେ ଜଣେ ଓ ଥିବେ କିଏ? ଲୟର। ଏତିକି ଟୋଟାଲ୍ ଡାଟା ଦିଆହେଇଛି, ଏତିକି ସମସ୍ତେ ପାଇଗଲ, ହେଇଗଲା। ଏବେ ଦେଖିବା ତାପରେ କ'ଣ କହୁଛି। ଏତିକି କ୍ଲିୟର ପୁରା। ଏବେ ଦେଖ, କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ କହୁଛି how is P related to M? P ଆମର ଏମ୍ର କ'ଣ ଲାଗିବ? ପି ଆମର ଏମ୍ର କ'ଣ ଲାଗିବ? ଇଏ ହୁଏତ ମେଲ୍ ମେମ୍ବର ହେଇଥିବ, ନହେଲେ ଫିମେଲ୍ ମେମ୍ବର ହେଇଥିବ। କ'ଣ ପାଇଁ ନା ୟାର ଏକ୍ଜାକ୍ଟଲି ଆମେ ଜାଣିଲେ କି ସିଏ ଆମର କ'ଣ ମେଲ୍ କିମ୍ବା ଫିମେଲ୍। ସିଏ ହେଇତ ମେଲ୍ ହେଇପାରେ କିମ୍ବା ଫିମେଲ୍ ବି ହେଇପାରେ। ତ ଆମେ କହିପାରିବାନି ସିଏ ମେଲ୍ କିମ୍ବା ଫିମେଲ୍। ଏଠି ଦିଆହେଇଛି ଦେଖ, ସନ୍ ତ କେବେ ହେବ ନାହିଁ, ୟା ତ ବ୍ରଦର ନହେଲେ ସିଷ୍ଟର ହେବ। ତ ବ୍ରଦର ଦିଆହେଇଛି, ତ ମେ ବି ବ୍ରଦର ହେଇପାରିବ, ନହେଲେ ଡାଟା ଇନ୍ଏଡିକ୍ୱେଟ୍। ଏଠି କ'ଣ ହେବ? ଡାଟା ଇନ୍ଏଡିକ୍ୱେଟ୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ହେଲା କି ନାହିଁ? ଏତିକି ସମସ୍ତେ କ୍ଲିୟର ହେଇଗଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାର ପର କ୍ୱେଶ୍ଚିନ୍ ଦେଖ, ଏଠି କ'ଣ କହିଛି ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? How is Q related to O? Q ଆମର ଓର କ'ଣ ଲାଗିବ? ଓର କ୍ୟୁ କ'ଣ ଲାଗିବ? ଦେଖ, ଓର ପୁଅ ହେଉଛି ଏମ୍ ଆଉ ଏମ୍ର ପୁଅ ହେଉଛି କ୍ୟୁ। ତ ଆମେ କହିବା ନିଜର ପୁଅର ପୁଅ, ହେଲା କି ନାହିଁ? ନିଜର ଯେତେବେଳେ ପୁଅର ପୁଅକୁ ଆମେ କ'ଣ ବୋଲି କହିଥାଉ? ଗ୍ରାଣ୍ଡସନ୍। ତ ରାଇଟ୍ ଆନ୍ସର୍ କିଏ ହେବ? ଗ୍ରାଣ୍ଡସନ୍ ହେଇଯିବ ରାଇଟ୍ ଆନ୍ସର୍। ଦେଖିଦିଅ, ଅପସନ୍ ସିରେ ଅଛି, ଗ୍ରାଣ୍ଡସନ୍ ହେଇଯିବ ରାଇଟ୍ ଆନ୍ସର୍। ହେଇଗଲା। ତାପରେ who is M's father? ଏମ୍ର ବାପା କିଏ? ଏମ୍ର ବାପା କିଏ? ଏଇଠି ଆମେ ଦେଖିଦେବା, ଏମ୍ର ବାପା ହେଉଛି ଓ। ତ ଆମେ ରାଇଟ୍ ଆନ୍ସର୍ ଦେଇପାରିବା ଅପସନ୍ ଏ। ତ ଏ ହେଇଯିବ ରାଇଟ୍ ଆନ୍ସର୍। ଓ ହେଉଛନ୍ତି ଆମର ଏମ୍ର ବାପା।
ଏତିକି ଯାଏଁ ପୁରା କ୍ଲିୟର ହେଇଗଲା ସମସ୍ତେ। ଏଇଗୁଡ଼ା ଦେଖିଦେବ ସମସ୍ତେ। ଏଇଟା ଆମର କ'ଣ କୁହନ୍ତି, ଟୋଟାଲ୍ ମିକ୍ସ କରିକି ଦେଇଛି ତିନିଟା କୋଶ୍ଚିନ୍ର। ଏତିକି ହେଇଗଲା କ୍ଲିୟର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଏତିକି କ୍ଲିୟର ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଇଏ ଆସିଲା ଗୋଟେ, ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ତ ଇଏ କିଛି ମ୍ୟାଥମେଟିକାଲ ଅଛି, ଯେଉଁଟାକି ଆମର ମ୍ୟାଥ୍ ସାର୍ ତାଙ୍କୁ କ୍ୱେଶ୍ଚିନ୍ କରାଇବେ, ହେଲା କି ନାହିଁ? ତ ମ୍ୟାଥ୍ ବିଷୟରେ ଅଛି, କିଛି ମ୍ୟାଥମେଟିକାଲ ଅଛି। ତ ମ୍ୟାଥ୍ର କିଛି କ୍ୱେଶ୍ଚିନ୍ ରିଜନିଂରେ ଆଉ ରିଜନିଂର କିଛି କ୍ୱେଶ୍ଚିନ୍ ନେଇକି ମ୍ୟାଥ୍ରେ ଦିଆହେଇଛି। ତ ସେଇଟା ଆମେ ପୁଣି ପ୍ରାକ୍ଟିସ୍ କରିବା, ହେଲା କି ନାହିଁ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, ପରସେଣ୍ଟେଜ ପାସ୍ ଫେଲ୍ ଇଏ ଆସିଲା ସେମ୍ କ୍ୱେଶ୍ଚିନ୍ ଗୁଡ଼ା, ହେଲା କି ନାହିଁ? ଏଇଠୁ ଆସିବ ଆମର ନୂଆ କ୍ୱେଶ୍ଚିନ୍, ଯେଉଁଟା ଆମେ ସମସ୍ତେ ଦେଖିପାରୁଥିବ। କ୍ୱେଶ୍ଚିନ୍ କହୁଛି ଷ୍ଟେଟମେଣ୍ଟ ଆଉ କ'ଣ ଦିଆହେଇଛି? କନକ୍ଲୁଜନ୍ ଦିଆହେଇଛି। ତ ଆମେ ଯଦି ଜାଣିବା, ଦେଖ ଏଥିରେ କ'ଣ କହିଛି ଷ୍ଟେଟମେଣ୍ଟ, ଆମେ ପ୍ରଥମେ ପଢ଼ିବା। ଦେଖ, Ahmedabad has a lower population and hence is a safer place to live. ଏତିକି ଦିଆହେଇଛି, ହେଲା କି ନାହିଁ? ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ଦେଖିଦିଅ। କାହା ବିଷୟରେ? ଅହମ୍ମଦାବାଦ ଗୋଟେ ସିଟି, ଠିକ୍ ଅଛି, ହାଜ୍ ଏ ଲୋୟର ପପୁଲେସନ୍, ମାନେ ସିଏ ଲୋୟର ପପୁଲେସନ୍ରେ ସିଏ ଲୋ ଅଛି, ଠିକ୍ ଅଛି, ମାନେ କମ୍ ଲୋକ ଅଛନ୍ତି, and hence is a safer place to live. Hence is a safer ମାନେ ସବୁଠୁ ସେଫ୍ ପ୍ଲେସ୍ଟା ଆମର ଲିଭ୍, ବଞ୍ଚିବା ପାଇଁ, ଠିକ୍ ଅଛି। କନକ୍ଲୁଜନ୍ ଦେଖିବା କ'ଣ କହୁଛି। ଦେଖ, a city which has less population is a better place to live. କ'ଣ କହିଲା ଦେଖ, ଯେଉଁ ସିଟିଟା ଲେସ୍ ପପୁଲେସନ୍ ଥିବ ସିଏ ଆମର ବେଟର୍ ପ୍ଲେସ୍ ଟୁ ଲାଇଭ୍। ଏଠି କିଛି ଦିଆହେଇଛି କି ଯେକୌଣସି ବି ସିଟି ଗୋଟେ ଆମର ଲେସ୍ ପପୁଲେସନ୍ ଥିବ, ଅହମ୍ମଦାବାଦ ବୋଲି ଏମିତି ମାନେ ପର୍ଟିକୁଲାର ନ କହିକି କହୁଛି। ଦେଖ, ଏ ସିଟି, କୌଣସି ବି ଗୋଟେ ସିଟି ଯେଉଁଥିରେ କି ପପୁଲେସନ୍ କମ୍ ଥିବ, ସେଇଠି ଆମେ ବଞ୍ଚିପାରିବା। ଏଠି କିଛି ଲେଖା ହେଇଛି ଷ୍ଟେଟମେଣ୍ଟରେ? ଲେଖା ହେଇନାହିଁ, ମାନେ କହିବା ଇଏ ଭୁଲ ହେଇଯିବ, ହେଲା କି ନାହିଁ? ଏଠି କହିଛି ମାନେ କନକ୍ଲୁଜନ୍ ଦେଇଛି କି ଯେକୌଣସି ବି ଗୋଟେ ସିଟି କମ୍ ଲୋକ ଥିବେ, କମ୍ ପପୁଲେସନ୍ ଥିବେ, ସେଠି ଆମେ ଲାଇଭ୍ କରିପାରିବା। ଇଏ ଭୁଲ ହେଇଗଲା। ତାପରେ next, Ahmedabad has a lower number of crimes than Mumbai. କ'ଣ କହିଲା ଦେଖ, ଇଏ ମୁମ୍ବାଇ ସାଙ୍ଗେ କମ୍ପେୟାର କରିଛି, ହେଇଗଲା କି ନାହିଁ? ତ ଆମେ କହିପାରିବା, ଦେଖ, ଅହମ୍ମଦାବାଦ କ'ଣ କହୁଛି, has a lower number of crime, ମାନେ କ୍ରାଇମ୍ରେ ଲୋ ଅଛି। କାହାଠାରୁ? ମୁମ୍ବାଇ ଠାରୁ। ଏଠି କିଛି ଷ୍ଟେଟମେଣ୍ଟ କିଛି ଦେଇଛି କି ମୁମ୍ବାଇ ସାଙ୍ଗରେ ତାର ରିଲେସନ୍, ମାନେ ଯଦି କହିବି କ୍ରାଇମ୍ ସାଙ୍ଗରେ କିଛି ରିଲେଟେଡ଼ କିଛି ଦିଆହେଇଛି? ଦିଆହେଇନାହିଁ। ତ ଆମେ କହିବା ଇଏ ମଧ୍ୟ ଫଲୋ କରୁନାହିଁ। ତ ଏଇଠି ଆମର ଆନ୍ସର୍ କେଉଁଟା ହେବ? ନା ୱାନ୍ ନା ଟୁ? ତ ଆମେ କହିପାରିବା କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଦେଖିଦିଅ ରାଇଟ୍ ଆନ୍ସର୍ କେଉଁଟା ଥିବ। ମେ ବି ଏଇପଟେ ଆନ୍ସର୍ ଥିବ, ଦେଖିଦେବା। ହଁ, ଏଠି କେଉଁଟା ହେବ? ନାଇଦର ୱାନ୍ ନର୍ ଟୁ। ଆମେ କହିପାରିବା ନା ଆମର ଏକ ଫଲୋ କରୁଛି ନା ଆମର ଦୁଇ ଫଲୋ କରୁଛି, କୌଣସିଟା ବି ଆମର ଫଲୋ କରୁନାହିଁ, ସେଇଟା ବୋଲି ଆମେ କହିପାରିବା। ଏତିକି ଯାଏଁ କ୍ଲିୟର ହେଇଗଲା ସମସ୍ତେ? ନା ଏକ ଫଲୋ କରୁଛି ନା ଦୁଇ ଫଲୋ କରୁଛି, ସେଇଟା ଆମେ କହିବା, ଠିକ୍ ଅଛି। ତ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନା ଏକ ଫଲୋ କରୁଛି ନା ଦୁଇ ଫଲୋ କରୁଛି, ଷ୍ଟେଟମେଣ୍ଟ ହିସାବରେ କୌଣସି ବି ଆମର ଅପସନ୍ ଫଲୋ କରୁନାହିଁ, ଏଇଟା ଆମେ କହିପାରିବା, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି ଦେଖିଦିଅ। ଏଠି ଷ୍ଟେଟମେଣ୍ଟ ପଢ଼, ପୁଣି ଆସିଲା ଆଉ ଗୋଟେ। ଦେଖ, କହିଛି all students of my class have a bright chance in their examination. ଏଥିରେ ଆମେ କ'ଣ କହିଲା ଦେଖିଦିଅ, ଷ୍ଟେଟମେଣ୍ଟ ପଢ଼। ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଷ୍ଟୁଡେଣ୍ଟ, କ'ଣ କହିଛି ଦେଖିଦିଅ, ଅଲ୍ ଷ୍ଟୁଡେଣ୍ଟ ମାନେ ସବୁ ଷ୍ଟୁଡେଣ୍ଟ ଗୁଡ଼ା, ଅଫ୍ my class, ମୋ କ୍ଲାସ୍ର ସବୁ ଷ୍ଟୁଡେଣ୍ଟ। ଏବେ ଯେମିତି ମୁଁ କହିବି କି ମୋ କ୍ଲାସ୍ର ସବୁ student have a bright chance in their examination, ମାନେ ତାଙ୍କ ଏକ୍ଜାମ୍ରେ ମୁଁ ଜାଣିଛି ସେମାନେ ବହୁତ ହି ବଢ଼ିଆ ସ୍କୋର, ମାନେ ସ୍କୋର କରିବେ। ଏତିକି ହେଇଗଲା, ଏଇଟା ଦିଆହେଇଛି ଆମର। ତ ଦେଖ, ତାପରେ କ'ଣ କହିଛି conclusion, I teach them the whole syllabus thoroughly. ହେଲା କି ଏଇଠି ଦିଆହେଇଛି ଆମର I teach them the whole syllabus thoroughly. ତ ଏଇଠି କିଛି ଲେଖା ହେଇଛି କି I teach, ମୁଁ ସେମାନଙ୍କୁ ସବୁ ସିଲାବସ୍ ବିଷୟରେ ପଢ଼େଇଛି ବୋଲି କିଛି ଲେଖା ହେଇଛି କି? କିଛି ଲେଖା ହେଇନି। କିଛି ଡିନୋଟ୍ କରାହେଇଛି ନାହିଁ। ତ ଇଏ ମଧ୍ୟ ହେଇପାରିବ ନାହିଁ, ହେଇଗଲା। ତାପରେ କ'ଣ କହିଛି? All the students are intelligent. ହେଲା କି? ଏଇଟା କହିଛି କୌଣସି ଜାଗାରେ ବି? ଏଇ ଯେଉଁ ଆମର ପର୍ଟିକୁଲାର ଗୋଟେ ୱାର୍ଡ଼ ଦିଆଯାଇଛି କ'ଣ ଇଣ୍ଟେଲିଜେଣ୍ଟ, ଏଇଠି କୌଣସି ଲେଖା ହେଇଛି କୌଣସି ଜାଗାରେ କି ଏଠି ଆମର ଇଣ୍ଟେଲିଜେଣ୍ଟ କିଏ ଅଛନ୍ତି ବୋଲି? କିଛି କୁହାହେଇ ନାହିଁ, ହେଲା କି ନାହିଁ? କିନ୍ତୁ ମୁଁ ଜାଣିଛି କି ସମସ୍ତେ ଆମର କ'ଣ ବ୍ରାଇଟ୍ ଚାନ୍ସ, ସମସ୍ତଙ୍କର ଚାନ୍ସେସ୍ ଅଛି କି ସେମାନେ ଏକ୍ଜାମିନେସନ୍ରେ ଠିକ୍ କରିପାରିବେ, କିନ୍ତୁ ସେମାନେ ଇଣ୍ଟେଲିଜେଣ୍ଟ ବୋଲି କୌଣସି ଜାଗାରେ କୁହାହେଇନାହିଁ। ତ ଇଏ ମଧ୍ୟ ଭୁଲ ହେଇଯିବ। ତ ଆମେ କହିବା ୱାନ୍ ଆଣ୍ଡ ଟୁ ବୋଥ୍। ଏଠି ମଧ୍ୟ ନା ଏକ ଫଲୋ କରିବ ନା ଦୁଇ ଫଲୋ। ତ ଅପସନ୍ ଡି ଏଠି ମଧ୍ୟ ଆନ୍ସର୍ ହେଇଯିବ। ଆମେ କହିପାରିବା if either one, କ'ଣ କହିଛି? ହଁ, neither one nor two follow ବୋଲି କହିପାରିବା, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଦେଇଛି। ଦେଖ, ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ତିନିଟା ଷ୍ଟେଟମେଣ୍ଟ ଦିଆହେଇଛି। ଆମେ ଏଇଟା ମଧ୍ୟ ଦେଖିବା, ଏଥିରେ କ'ଣ କହୁଛି ଦେଖିଦିଅ। Statement, all politicians are honest. କ'ଣ କହିଲା ଦେଖିଦିଅ। ଅଲ୍, ଯେତେ ବି ଆମର ପଲିଟିସିଆନ୍ ଅଛନ୍ତି ସମସ୍ତେ ହନେଷ୍ଟ, ମାନେ ହନେଷ୍ଟ ଅଛନ୍ତି, ଠିକ୍ ଅଛି। Then Radha Devi is an honest lady. କ'ଣ କହିଲା? Radha Devi is an honest lady, ଠିକ୍ ଅଛି। ଆମେ ଦେଖିବା ଏଇଠି କ'ଣ କହୁଛି ଦେଖିଦିଅ। ଯେତେ ବି ସବୁ ପଲିଟିସିଆନ୍ ଅଛନ୍ତି ସେମାନେ ହନେଷ୍ଟ ଅଛନ୍ତି, ଠିକ୍ ଅଛି। ଆଉ ତାପରେ ଆଉ ଗୋଟେ ଜିନିଷ ଦେଲା, ଆଉ ଗୋଟେ କହିଛି ରାଧା ଦେବୀ ହେଉଛନ୍ତି ହନେଷ୍ଟ ଲେଡି। ଏତିକି ଜିନିଷ ହେଇଗଲା।
ତାପରେ କନକ୍ଲୁଜନ୍ ଦେଖିବା। ଯଦି ଆମେ କହିବା she is a politician, ଏଇଠି କହିଛି କି ଦେଖ ରାଧା ଦେବୀ, ଆମେ ଜାଣିଲେ କି ରାଧା ଦେବୀ ହେଉଛନ୍ତି ହନେଷ୍ଟ ଲେଡି, କିନ୍ତୁ ସିଏ ଗୋଟେ ପଲିଟିସିଆନ୍ ବୋଲି କିଛି ଡିନୋଟ୍ କରାହେଇଛି କି ନାହିଁ? ରାଧା ଦେବୀ ପଲିଟିସିଆନ୍ ହିଁ ଥିବେ, କିଛି ଡିନୋଟ୍ ମେନସନ୍ ଅଛି? କିଛି ବି ମେନସନ୍ ନାହିଁ ରାଧା ଦେବୀଙ୍କ ବିଷୟରେ, ଆଉ କିଛି ମେନସନ୍ ନାହିଁ। ସିଏ ଖାଲି ଆମେ ଜାଣିଛେ ସେ ଜଣେ ଅନେଷ୍ଟ ଲେଡି। ଏତିକି କ୍ଲିୟର ହେଇଗଲା। ତାପରେ କ'ଣ? She is not interested in politics. ଦେଖ, ଏଇଠି ମଧ୍ୟ ଲେଖା ହେଇଛି କି ସେମାନେ ଆମର କ'ଣ ରାଧା ଦେବୀ ଯେଉଁ ଅଛନ୍ତି, ସିଏ ଆମର ପଲିଟିକ୍ସରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନାହାନ୍ତି, କିଛି ଦେଇଛି, ଡିନୋଟ୍ କରାହେଇଛି? କିଛି ବି ଡିନୋଟ୍ କରାହେଇନାହିଁ। ହୁଏତ ସେ ଇଣ୍ଟରେଷ୍ଟେଡ୍ ଥାଇପାରନ୍ତି, ହୁଏତ ନ ବି ଥାଇପାରନ୍ତି, ହେଲା କି ନାହିଁ? ତ ଏଠି ମଧ୍ୟ ଆମର କହିବା ଇଏ ବି ଫଲୋ କରୁନାହିଁ, ଇଏ ବି ଫଲୋ କରୁନାହିଁ। ତ ଆମର ହେଇଯିବ କ'ଣ? If neither one nor two follow. ତ ଅପସନ୍ ଡି ଏଥିରେ ମଧ୍ୟ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଇଗଲା ସମସ୍ତଙ୍କର? ଆଶା କରୁଛି ସମସ୍ତେ ବୁଝିପାରିଥିବ। ହେଇଗଲା। ଯାହା ବି ଦେଖ ପିଲାମାନେ, ଯାହା ବି ଷ୍ଟେଟମେଣ୍ଟ ଦେଇଛି ସେଇ ହିସାବରେ ବି ଆମେ ବାହାର କରିବା, ନିଜ ଆଡ଼ୁ କିଛି ବି ଏଡ୍ ଅନ୍ କରିବା ନାହିଁ। ହେଇଗଲା ଏତିକି ଯାଏଁ। ଚାଲ ନେକ୍ସଟ ଦେଖିବା। ଦେଖ, ଇଏ ଆସିଲା ନମ୍ବର 53। ଏଥିରେ କ'ଣ କହୁଛି? ନମ୍ବର 53 ଦେଖିଦିଅ ସମସ୍ତେ। With the help of option given below, find the suitable number which will come in the place of the question mark. ଏଠି ଦେଖିଦିଅ, question mark ଦିଆହେଇଛି, ତ ୟାର ଜାଗାରେ କେତେ ଆସିବ ବୋଲି କହୁଛି। ତ ଏଠି ଦିଆହେଇଛି ଦେଖ, ସମସ୍ତେ ଜାଣିଥିବ F D E, F ତାପରେ ଆସିଲା ଡି, ତାପରେ ଆସିଲା ଇ, ଏମାନଙ୍କୁ ମଲ୍ଟିପ୍ଲାଏ କରାହେଇଛି 3, ତ ଇଏ ଆସିବ କେତେ? 1629, ଠିକ୍ ଅଛି। ତାପରେ ଆସିଲା ବି ସି ଆଉ ଡି, ୟାକୁ ମଲ୍ଟିପ୍ଲାଏ କରାହେଇଛି 4, ତ ଇଏ ଆସିବ ଆମର କେତେ? 492। ଏତିକି। ତ ଆମକୁ ବାହାର କରିବାର ଅଛି ବି ଇ ଆଉ ଆସିଲା ଏଫ୍, ୟାକୁ ମଲ୍ଟିପ୍ଲାଏ କରାହେଇଛି ଆମର 1 ସାଙ୍ଗରେ, ତ ଇଏ କେତେ ଆସିବ ବୋଲି ଦିଆହେଇଛି। ତ ଆମେ ଦେଖିବା। ଦେଖ, ଯଦି ଆମେ କହିବା ଏଫ୍ ଡି ଇ, ଏଇଠି ମଲ୍ଟିପ୍ଲାଏ 3 ଅଛି, ହେଲା କି ନାହିଁ? ତ ତାକୁ ଆମେ କ'ଣ କରିବା ନା ଏପଟେ ନେଇକି ଡିଭାଇଡେଡ଼ 3 କରିବା। ତ 3ରେ କାଟିଲେ କେତେ ଆସିବ? 3 ପଞ୍ଚା 15, 3 ଚଉ 12, 3 ତିରି 9, ତ 543। ତ ଆମେ କହିପାରିବା, ଦେଖ ଏଇଠି ଲେଖା ହେଇଥିବ 543, ଠିକ୍ ଅଛି। ଏତିକି ହେଇଗଲା ତ 543, ଠିକ୍ ଅଛି। F D, sorry, F E D ଲେଖା ହେଇଛି ନା, ହଁ, ଏଇଠି ଭୁଲ ଲେଖିଦେଇଛି ମୁଁ, ଦେଖିଦିଅ। ଏଫ୍ ଇ ତାପରେ ଆସିଲା ଡି, ଏଫ୍ ଇ ଡି। ଏବେ ଆସିଲା କ୍ଲିୟର ପୁରା, ଦେଖିଦିଅ। ମୁଁ ଯଦି କହିବି ଏଫ୍ରୁ ଯଦି ଗୋଟେ ପ୍ଲେସ୍ କମାଇଦେବା, ୟାର ପ୍ଲେସ୍ କେତେ? 6, 6ରୁ 1 ଗଲେ 5, ଇଏ ଆସିବ କେତେ? 5 ନମ୍ବର, 5ରୁ 1 ଗଲେ 4, ଇଏ କେତେ? 4 ନମ୍ବର, 4ରୁ 1 ଗଲେ 3। ତ ଏଇଟା ଲେଖା ହେଇଛି, ଦେଖିଦିଅ, ଯେକୌଣସି ବି ଆଲଫାବେଟ୍ର ଗୋଟେ ନମ୍ବର କମେଇକି ଲେଖା ହେଇଛି। ଏଇଠି ଆମେ ଚେକ୍ କରିଦେବା, ଦେଖିଦିଅ। ୟାକୁ ଯଦି ଆମେ ଏଇଠି ମଲ୍ଟିପ୍ଲାଏ, ୟାକୁ ନେଇକି ଏପଟେ ଯଦି ଡିଭାଇଡ଼ କରିବି 4ରେ, ଇଏ କେତେ ଆସିବ? 4 1 4, ଠିକ୍ ଅଛି। ତାପରେ ଆସିବ କେତେ? 4 ଦୁଗୁଣେ 8, ଠିକ୍ ଅଛି। ତାପରେ 4 ତିରିକି 12, 1 2 3। ତ ମୋତେ କୁହ, ବିରୁ ଯଦି 1 କମେଇବି, ଇଏ 2, 2ରୁ 1 ଗଲେ 1 ଆସିବ, ଠିକ୍ ଅଛି, 1 ଆସିଲା। ସି ଇଏ 3 ନମ୍ବର, 3ରୁ 1 ଗଲେ 2, ତ ଇଏ 2 ଆସିଗଲା। ଇଏ 4 ନମ୍ବର, 4ରୁ 1 ଗଲେ 3, ତ 1 2 3। ଦେଖ, 1 2 3, 1 2 3 ଆସିଲା ନା ନାହିଁ? ତ ଯେକୌଣସି ବି ଆଲଫାବେଟ୍ ଦେଇଥିବ, ତାଠୁ ଗୋଟେ ନମ୍ବର ମାଇନସ୍ କରିବାର ଅଛି। ତ ବି ଆସିବ 2 ନମ୍ବର, 2ରୁ 1 ଗଲେ 1 ଆସିଲା। ଇଏ 5 ନମ୍ବର, 5ରୁ 1 ଗଲେ 4 ଆସିବ, ଠିକ୍ ଅଛି। ଏଫ୍ ଆସିଲା 6 ନମ୍ବର, 6ରୁ 1 ଗଲେ 5। ତ 145 ମଲ୍ଟିପ୍ଲାଏ 1 ଯେ ଆସିବ 145। ତ ରାଇଟ୍ ଆନ୍ସର୍ କେତେ ଥିବ? 145 ଥିବ। ତ ଆମେ କହିପାରିବା କେଉଁଟା ଆମର ଅପସନ୍ ଥିବ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, 145 ହେଇଯିବ ଆମର ରାଇଟ୍ ଆନ୍ସର୍। ଯେକୌଣସି ବି ଆଲଫାବେଟ୍ ଦିଆହେଇଛି, ତାର ଗୋଟେ ନମ୍ବର କମେଇକି ଲେଖା ହେଇଛି ଆଉ ତାକୁ ମଲ୍ଟିପ୍ଲାଏ କରାହେଇଛି। ଏତିକି ଯାଇ ପୁରା କ୍ଲିୟର ହେଇଗଲା ସମସ୍ତେ? ଚାଲ ନେକ୍ସଟ ଦେଖିବା। ଏଇଟା ଜାଣିଗଲା ତ ଆନ୍ସର୍ ଆସିଲା କେତେ? 145। ଏତିକି ଯାଇ ପୁରା କ୍ଲିୟର। ନେକ୍ସଟ ଦେଖ, ଇଏ ଆସିଲା ଆମର କ୍ୟାଲେଣ୍ଡର କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖିଦିଅ। ମୁଁ ତ କ୍ୟାଲେଣ୍ଡର ସବୁ ପିଲାମାନଙ୍କୁ ପଢ଼େଇଛି। ବେସିକ୍ କ୍ଲାସ୍ ମଧ୍ୟ ଆମର କ'ଣ ୟୁଟ୍ୟୁବରେ ଅପଲୋଡ଼ ଅଛି। ଯେଉଁ ପିଲାମାନେ ଚାହୁଁଛ କ୍ୟାଲେଣ୍ଡର କ୍ଲାସ୍ ଦେଖିବା ପାଇଁ, ବେସିକ୍ କ୍ଲାସ୍ ଆମର ୟୁଟ୍ୟୁବରେ ଅପଲୋଡ଼ ଅଛି, ତୁମେ ସମସ୍ତେ ଦେଖିପାରିବ। ପୁରା ଯାହା ବି ସବୁ ଅଛି, କ୍ୟାଲେଣ୍ଡର କୋଡ଼୍ ସବୁ ହେଇଗଲା, ଯାହା ବି ଡେ ହେଇଗଲା, ଡେଟ୍ ହେଇଗଲା, ସବୁ ଆମେ ଦେଖିବା। ଏଠି କ'ଣ କହିଛି? ଇଫ୍ କ'ଣ କହିଲା? If 15th of March is Monday, କ'ଣ କହିଲା ଦେଖିଦିଅ। ଯଦି ଇଫ୍ କହିଛି ତ ଯଦି 15 ମାର୍ଚ୍ଚ ଇଏ ଆମର ମଣ୍ଡେ ଥିବ, ଠିକ୍ ଅଛି, ସୋମବାର ଦିନ ମଣ୍ଡେ ଆସିଲା, then what day will be 10th October in the same year? ମାନେ ସେହି ବର୍ଷର 10 ଅକ୍ଟୋବର କେଉଁ ବାର ଦିନ ପଡ଼ିବ? ଏତିକି ଜିନିଷ ଦିଆହେଇଛି। ଏଇସବୁ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସାରା କରାହେଇଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ସମସ୍ତେ ଜାଣିପାରୁଥିବ। ତ ଆମେ ଦେଖିବା। ଦେଖ, ମୁଁ ଯଦି କହିବି ମାର୍ଚ୍ଚ ମାସରେ, ଏଠି ପିଲାମାନେ ଦେଖ, ମାର୍ଚ୍ଚ ମାସରେ ଯଦି ଆମେ କହିବା, ମୋତେ କୁହ ମାର୍ଚ୍ଚ ମାସରେ କେତେ ଦିନ ଥିବ ଟୋଟାଲ୍? ଆମେ ଜାଣିଛେ ମାର୍ଚ୍ଚ ମାସରେ ଟୋଟାଲ୍ ହେଇଗଲା ଆମର କେତେ? 31 ଡେଜ୍ ଥାଏ। 31ରୁ ଯଦି 15 ଡେଜ୍ ମାଇନସ୍ କରିଦେବା, ତ ମାର୍ଚ୍ଚ ମାସରେ ଆମର 15 ଦିନ ପଳେଇଲା। ଆଉ କେତେ ରହିବ? ଆଉ ରହିଲା ଆମର 16 ଡେଜ୍, ଠିକ୍ ଅଛି। ପ୍ଲସ୍, ତାପରେ ପ୍ଲସ୍ କରିବା, ମାର୍ଚ୍ଚ ପରେ ଆସିବ ଏପ୍ରିଲ, ଇଏ ଆସିଲା ମାର୍ଚ୍ଚ, ତାପରେ ଆସିବ ଏପ୍ରିଲ, ଏପ୍ରିଲ ଆସିବ 30 ଦିନ। ତ ଆମେ ଜାଣିଛେ 30କୁ ଯଦି ଆମେ ଡିଭାଇଡ଼ କରିବା 7ରେ, କ'ଣ ପାଇଁ ନା ସପ୍ତାହକ 7 ଦିନ, 7ରେ ଡିଭାଇଡ଼ କଲେ 7 ଚଉ 28, ରିମାଇଣ୍ଡର କେତେ? 2, ତ 2 ବଳୁଛି, ଆମେ ଲେଖିପାରିବା 2।
ମେରେ ଆସିବ କେତେ? 31 ଦିନ। ତ ମେ ମାସରେ ଆମେ ଲେଖିପାରିବା 3। 30 ଯେ 2 ଆସୁଥିଲା, 31 ମାନେ 3 ଆସିବ। ତାପରେ ଆସିବ ଜୁନ୍। ତ ଜୁନ୍ ମାସରେ ଆସିବ ପୁଣି 2। ତାପରେ ଆସିବ ଜୁଲାଇ, ଏଠି ଆସିବ 3। ଅଗଷ୍ଟ ଆସିବ କେତେ? ଅଗଷ୍ଟ ଆସିବ ଆମର, ଅଗଷ୍ଟ ଆସିବ, ଇଏ ଆସିଲା ପୁଣି 3। ସେପ୍ଟେମ୍ବର ଆସିବ ପୁଣି 2, ହେଲା କି ନାହିଁ? ଅକ୍ଟୋବର ଆସିବ ଆମର କେତେ? ଅକ୍ଟୋବର କେତେ ଦିନ କହିଛି ଆମର? ଅକ୍ଟୋବର 10 ଯାଏଁ। ତ ଆମେ ଲେଖିପାରିବା 10 କିମ୍ବା 10 ବାଇ 3 କଲେ ଆମର, ସରି, 7 କଲେ ଆମର କେତେ ଆସିବ? ଏଠି ରହିବ କେତେ? 3 ରହିବ। ଠିକ୍ ଅଛି, ଆମେ କହିପାରିବା ଏଠି ଆସିବ କେତେ? ଅକ୍ଟୋବର ଆସିବ 3। ଏତିକି ଯାଏଁ ପୁରା କ୍ଲିୟର ହେଇଗଲା ସମସ୍ତେ। ଆଉ ଟୋଟାଲ୍ ବାଇ କରିବା କେତେ ଆମର? 7, 7ରେ ହରଣ କରିବା। ମୁଁ ଦେଖ, ଯଦି ଏଠି 7ରେ କାଟିବି, 7ରେ କାଟିଲେ 7 ଗୁଣ 14, ଏଠି ରହିବ କେତେ? 2 ରହିବ, 2 ବଳିଗଲା। ତେବେ ମୋତେ କୁହ, 3 4 5 6 7, 7 ଆଉ 7 କଟିବ, ଠିକ୍ ଅଛି। ତାପରେ 3 4 5 6 7, 7 ଆଉ 7 କଟିଲା, ଏଇଠି ଗୋଟେ 3, ଏଇଠି ଗୋଟେ 3, କେତେ ଦିନ ବଳିଲା? 6 odd day, 6 odd day ବୋଲି କହିପାରିବା। ଏତିକି ଯାଏଁ କ୍ଲିୟର ହେଇଗଲା ସମସ୍ତଙ୍କର। 6 ଦିନ ଆମର ବଳକା ରହିଲା। ଏତିକି ଯାଏଁ ପୁରା କ୍ଲିୟର ହେଲା। ତ ଆମେ କହିପାରିବା 6 ଦିନ ଯେଉଁ ବଳକା ରହିଲା, ସେଇଟା ଆମେ ମଣ୍ଡେରେ ମିଶାଇବା, ମଣ୍ଡେ ପ୍ଲସ୍ 6, ସେଇଟା ଆମେ ଏଡ଼୍ କରିବା। ତ ମଣ୍ଡେ ପରେ ଟ୍ୟୁଜଡେ, ୱେଡ଼ନେସଡେ, ଥର୍ସଡେ 3 ଦିନ, ଫ୍ରାଇଡେ, ସଟରଡେ, ସଣ୍ଡେ। ତ ଆମେ କହିପାରିବା ଏଠି ଆମର କେଉଁ ବାର ଦିନ ଥିବ? ସଣ୍ଡେ ଥିବ। ତ ସଣ୍ଡେ ଆମର ରାଇଟ୍ ଆନ୍ସର୍ ଥିବ। ଦେଖିଦିଅ, ଏଠି ଆମର ସଣ୍ଡେ କେଉଁଠି ଥିବ ଦେଖିଦିଅ ସମସ୍ତେ। ଆମେ କହିପାରିବା ସଣ୍ଡେ ହେବ ଆମର ରାଇଟ୍ ଆନ୍ସର୍, ଅପସନ୍ ବିରେ ଅଛି। ତ ସଣ୍ଡେ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ସଣ୍ଡେ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଆମେ କହିପାରିବା 10 ଅକ୍ଟୋବର ସେହି ବର୍ଷର କେଉଁ ବାର ଦିନ? ରବିବାର, ମାନେ ଛୁଟି ବାର ଦିନ ପଡ଼ିବ। ଏତିକି ଆମେ କହିପାରିବା। କ୍ଲିୟର ହେଇଗଲା ପୁରା ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ଅଛି। ଦେଖିଦିଏ, ଏଇ ଆମର ଲାଷ୍ଟ କ୍ୱେଶ୍ଚିନ୍। ତାପରେ ପୁଣି ମ୍ୟାଥରେ ଯେଉଁ ଦୁଇଟା କ୍ୱେଶ୍ଚିନ୍ ଥିଲା, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। କ'ଣ କହୁଛି? Which of the following will come next place in the sequence mark. ଦେଖିଦିଅ, ଏଇ ଜାଗାରେ କିଏ ଆସିବ ବୋଲି ପଚାରିଛି, ହେଲା କି ନାହିଁ? ଏଇ ଜାଗାରେ ଆମର କିଏ ଆସିବ ବୋଲି ପଚାରିଛି। ଆମେ ଦେଖିବା କିଏ ଆସିବ। ତ ଦେଖ, ପ୍ରଥମେ ଦିଆହେଇଛି 16, 16 D7, ତାପରେ 18। ତ ମୋତେ ଫାଷ୍ଟ ଦେଖ, ଆମେ ସଂଖ୍ୟାକୁ ଦେଖିବା। 16 ପରେ 18। ତ ମୋତେ ଦେଖ, 16 ପରେ 18 2 ବଢ଼ିଲା, 18ରୁ 21 3 ବଢ଼ିଲା, 21ରୁ 25 4 ବଢ଼ିଲା। ତ ଦେଖ, 2 3 4, ଏଇଠି 5। ତ ତାପରେ ନେକ୍ସଟ କେତେ ବଢ଼ିଥିବ, ହେଲା କି ନାହିଁ? ସରି, ଇଏ ଆମର କେତେ? ଏଇଠୁ 2 ବଢ଼ିଲା, ଏଇଠୁ 3 ବଢ଼ିଛି, ଏଇଠୁ 4 ବଢ଼ିଛି, ହେଲା କି ନାହିଁ? ଆମେ ଯଦି କହିବା, ଦେଖିଦିଅ ସମସ୍ତେ, 16ରୁ 18, ହେଲା କି ନାହିଁ? ଆମେ କହିପାରିବା 16ରୁ 18 2, 18ରୁ 21 3, 21ରୁ 25 4। ତ ନେକ୍ସଟ କେତେ ଦେଖ, 2 3 4, ନେକ୍ସଟ ବଢ଼ିଥିବ 5। 25ରେ 5 ମିଶିଲେ 30 ଆସିବ। ତ ପ୍ରଥମରେ 30 ଥିବ, ତିନିଟା ଅପସନ୍ରେ ପ୍ରଥମରେ 30 ଅଛି, ହେଲା କି ନାହିଁ? ତାପରେ ଦେଖିବା, ଦେଖ, ଡିରୁ ଆସିଲା ଜି, ଇଏ ଆସିଲା 3। ଜିରୁ ଆସିଲା କେ, 7 4 11, 4 ବଢ଼ିଛି। କେରୁ ଆସିଲା ପି, ଇଏ ଆସିଲା ପୁଣି 5 ବଢ଼ିଛି, ଠିକ୍ ଅଛି। ତ ନେକ୍ସଟ କେତେ ବଢ଼ିଥିବ? ଇଏ ଆମର 6 ବଢ଼ିଥିବ। ତ 16ରେ 6 ମିଶିଲେ କିଏ ଆସିବ? 22 ନମ୍ବର। ଆଉ 22 ନମ୍ବର କିଏ ଥାଏ? ଭି। ତ 30 ଭି କେଉଁ ଅପସନ୍ରେ ଅଛି? ସବୁ ହିଁ ଅପସନ୍ରେ ତ ଭି ଦେଖାଯାଉଛି। ହେଇଗଲା। ନେକ୍ସଟ ଦେଖିବା ଲାଷ୍ଟ ଡିଜିଟ୍। 7ରେ 3 ମିଶିଲେ 10, 10ରେ 4 ମିଶିଲେ 14, 14ରେ 5 ମିଶିଲେ 19। ତ ଦେଖ, 3 4 ତାପରେ 5, ହେଲା କି ନାହିଁ? ତ ଲାଷ୍ଟ କେତେ ବଢ଼ିଥିବ? 6 ବଢ଼ିଥିବ। ତ 19ରେ ଯଦି ଆମେ 6 ମିଶେଇବା, ପ୍ଲସ୍ 6, ତ କେତେ ଆସିବ? 9 6 15, ତ 25 ଥିବ। ତ କେଉଁ ଅପସନ୍ ଅଛି? 30 ଭି 25 କେଉଁ ଅପସନ୍ ଅଛି ଦେଖିଦିଅ। 30 ଭି 25 ଆମର କେଉଁଥିରେ ଅଛି? ଅପସନ୍ ବିରେ ଅଛି। ତ ଆମେ କହିପାରିବା option B, 30 V 25, option B ହେବ ଆମର ରାଇଟ୍ ଆନ୍ସର୍। ଏତିକି ଯାଏଁ କ୍ଲିୟର ହେଇଗଲା ପୁରା? ଜାଣିପାରିଲ ସମସ୍ତେ? କିଛି ନାହିଁ, +3, +4, +5 ଏମିତି ହେଇକି ଯାଉଛି। କେଉଁଠି +2, +3, +4, +5 ଏମିତି ହେଇକି ସିରିଜଟା ଆମର କଣ୍ଟିନ୍ୟୁ କରୁଛି। ଏତିକି ହେଇଗଲା। ଇଏ ତ ଆସିଲା ଡିଆଇର ପାର୍ଟ। ନେକ୍ସଟ ଦେଖିବା। ଇଏ ଦେଖ, ମ୍ୟାଥରେ ଗୋଟେ କ୍ୱେଶ୍ଚିନ୍ ଦିଆହେଇଥିବ, ମ୍ୟାଥରେ ଜାଣିପାରୁଥିବ ସମସ୍ତେ। ଇଏ ଦେଖ, 92 ନମ୍ବର ମ୍ୟାଥରେ ଦିଆହେଇଛି ଆମର। କ'ଣ ଦିଆହେଇଛି ଦେଖ। If 26 ଜାନୁଆରୀ 1996, କ'ଣ କହିଲା? ଯଦି 26 ଜାନୁଆରୀ 1996 ଇଏ ଯଦି ଆମର କ'ଣ ଫ୍ରାଇଡ଼େ ପଡ଼ିଥିବ, ଫ୍ରାଇଡ଼େ ଯଦି ପଡ଼ିଥିବ, ଠିକ୍ ଅଛି, then what is the day? କ'ଣ ମାଗିଛି? ଦେନ୍ 26 ଜାନୁଆରୀ 1997। ଆମକୁ କ'ଣ କହିଲା? 26 ଜାନୁଆରୀ 1997 ଏଇଟା ଆମର କେଉଁ ବାର ଦିନ ପଡ଼ିବ? ଏଇଟା ଆମକୁ ମେନସନ୍ କରାହେଇଛି, କେଉଁ ବାର ଦିନ ପଡ଼ିବ। ଏଇଠି ଆମେ ଦେଖିବା, ଦେଖ, ଡେଟ୍ ସମାନ ଅଛି କି? ଏଇଠି ବି ଡେଟ୍, ଏଇଠି ବି ଡେଟ୍ ସମାନ ଅଛି। ହେଇଗଲା, ଡେଟ୍ ସମାନ ଅଛି। ଏବେ ଦେଖିବା ମନ୍ଥ। ମନ୍ଥ ଦେଖ, ଜାନୁଆରୀ ନେଇକି ଜାନୁଆରୀ ସମାନ ଅଛି, ହେଇଗଲା। ତାପରେ ଦେଖ ଏଇଠି ଇୟର୍। ଇୟର୍ କ'ଣ? ଗୋଟେ ବର୍ଷର ଗେପ୍ ଅଛି, 96ରୁ 97। ଆମେ କହିବା 96ରୁ 97, 96ରୁ 97 ହେଇଗଲା। ଏତିକି ଦିଆହେଇଛି। ତ ଆମେ କହିପାରିବା କେତେ ପୁରା ବର୍ଷେର ଡିଫରେନ୍ସ ଅଛି। ମୁଁ ଯଦି କହିବି 1 ଜାନୁଆରୀ ନେଇକି, 1 ଜାନୁଆରୀ ନେଇକି ପୁଣି 1 ଜାନୁଆରୀ, ଆର ବର୍ଷର ପୁଣି 1 ଜାନୁଆରୀ, ମାନେ ପୁରା ବର୍ଷର ଡିଫରେନ୍ସ। ଆମେ କହିପାରିବା ଟୋଟାଲ୍ ଗୋଟେ ବର୍ଷର ଡିଫରେନ୍ସ ରହୁଛି। କିନ୍ତୁ ଏଇଠି ଦେଖ ପିଲାମାନେ, ସମସ୍ତେ ଜାଣିପାରୁଥିବ, ଏଇ ଯେଉଁ 1996 ମସିହା ଅଛି, 1996, ଇଏ ଗୋଟେ କ'ଣ? ଚାରିରେ ଡିଭାଇଡ଼ କଲେ ଇଏ ଗୋଟେ ଲିପ୍ ଇୟର୍, ଇଏ ଗୋଟେ ଆମର ଲିପ୍ ଇୟର୍। ତ ଲିପ୍ ଇୟର୍ ଆମେ ଯଦି କହିବା କେତେ ଦିନ ଥିବ ଟୋଟାଲ୍? ଏଇଟା ଯେହେତୁ ବର୍ଷେ ଡିଫରେନ୍ସ ଅଛି, ଜାନୁଆରୀ ପରେ ଫେବୃଆରୀ ଆସିବ, ତ ଆମେ କହିପାରିବା ଫେବୃଆରୀରେ ଆମର 29 ଡେଜ୍ ଥିବ। ଠିକ୍ ଅଛି, 29 ଡେଜ୍ ଥିବ। ହେଇଗଲା। ତ ଆମେ କହିପାରିବା ଇଏ ଆମର କ'ଣ ଗୋଟେ ଲିପ୍ ଇୟର୍ ଥିବ। ତ ଆମେ ଜାଣିଛେ ଲିପ୍ ଇୟର୍ରେ କେତେ ଦିନ ଥାଏ ଟୋଟାଲ୍? 366 ଡେଜ୍। ଠିକ୍ ଅଛି, ବାଇ ଆମେ କରିବା 7, ସାତରେ କାଟିଲେ କେତେ ଆସିବ? ସାତରେ କାଟିଲେ ସାତ ପଞ୍ଚା 35, 52 ୱିକ୍ ପ୍ଲସ୍ କେତେ ଆସିବ? 2 ଅଡ୍ ଡେ, 2 ବଳିଯିବ, ରିମାଇଣ୍ଡର ଯେଉଁ ରହିଲା 2 ବଳିଯିବ। ଆମେ ଯଦି କହିବା, ଚେକ୍ କରିବା, ଦେଖ 366, ତାକୁ ଯଦି ହରଣ କରିବି ଆମର କେତେ? ସାତରେ, ସାତ ପଞ୍ଚା 35 ଆସିଗଲା। ଠିକ୍ ଅଛି, ବଳିଲା କେତେ? ଏକ, ଓହ୍ଲେଇବ ଛଅ, ସାତ ଗୁଣନ ଦୁଇ ଯେ 14, ବଳିଗଲା କେତେ? ଦୁଇ। ଏଇ ଯେଉଁ ବଳିଗଲା ଦୁଇ, ଇଏ ଆସିଲା ଆମର ଅଡ୍ ଡେ। ଠିକ୍ ଅଛି, ଅଡ୍ ଡେ ଆସିଗଲା। ତ ଏଇ ଯେଉଁ ଦୁଇ ବଳିଲା, ୟାକୁ ଆମେ ମିଶାଇବା ଫ୍ରାଇଡ଼େରେ। ଫ୍ରାଇଡ଼େ ପ୍ଲସ୍ 2 ଯଦି କରିବା ଆମେ, ତ କିଏ ଆସିବ? ଫ୍ରାଇଡ଼େ ପରେ ସଟରଡେ, ତାପରେ ଆସିବ ସଣ୍ଡେ। ତ ଆମେ କହିପାରିବା ଇଏ ଆସିବ ଆମର ସଣ୍ଡେ ହେବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କିଏ? ସଣ୍ଡେ ଆସିବ ଆମର ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା ସମସ୍ତଙ୍କର? ଆନ୍ସର୍ ଆସିବ କେତେ? ସଣ୍ଡେ। ତ ଏଠି ଅପସନ୍ରେ ମଧ୍ୟ ଥିବ, ଦେଖିଦେବ। ଦେଖ, ଆମେ ଯଦି ଦେଖିବା, ଦେଖିଦିଅ, ମଣ୍ଡେ ଆଉ ଥର୍ସଡେ ଅଛି। ଆଉ ଦେଖିବା ଆମର ଅପସନ୍ରେ ଅଛି ନା ନାହିଁ। ଦେଖ, ଅପସନ୍ରେ ଦିଆହେଇଛି, ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ଦିଆହେଇଛି, ଦେଖିପାରୁଥିବ ସମସ୍ତେ। ଅପସନ୍ ଡି ଆମର ଦିଆହେଇଛି, ସମସ୍ତେ ଜାଣିପାରୁଥିବ ସଣ୍ଡେ। ତ ରାଇଟ୍ ଆନ୍ସର୍ କିଏ ହେବ? ସଣ୍ଡେ ହେଇଯିବ ଆମର ରାଇଟ୍ ଆନ୍ସର୍। ଜାଣିପାରିଲେ ସମସ୍ତେ? ସଣ୍ଡେ ଆସିଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଇଏ ଆସିଲା ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟା ଆମର 100 ନମ୍ବର କ୍ୱେଶ୍ଚିନ୍, ସେଥିରେ ଆମର କ୍ଲକ୍ର କ୍ୱେଶ୍ଚିନ୍ ଦିଆହେଇଛି। କହିଛି what is the measure of the angle between the minute hand and hour hand of a clock when the time is 8:30? ବହୁତ ହି ଇଜି କ୍ୱେଶ୍ଚିନ୍ ଦିଆହେଇଛି, ନର୍ମାଲ କ୍ୱେଶ୍ଚିନ୍, ଯେଉଁଟା ମୁଁ ପିଲାମାନଙ୍କୁ ପ୍ରାୟ ଟାଇମ୍ରେ ପ୍ରାକ୍ଟିସ୍ କରାଉଥାଏ। 8ଟା ବାଜିକି 30 ମିନିଟ୍ରେ, ଠିକ୍ ଅଛି, ଏଙ୍ଗେଲ୍ ମାଗିଛି ଆମକୁ, ଏଙ୍ଗେଲ୍ କେତେ ଡିଗ୍ରୀର ଥିବ। ଠିକ୍ ଅଛି, ଆମେ ବାହାର କରିବା। ଫର୍ମୁଲା କ'ଣ ଥାଏ? 30 H minus 11 by 2 minute, ଏତିକି ଥାଏ। ତ ଇଏ ଆମର ଆୱାର, ଇଏ ଆସିଲା ଆମର ମିନିଟ୍, ଏତିକି ସମସ୍ତେ ଜାଣିଥିବ। ଠିକ୍ ଅଛି, ତ ଆମେ କହିବା 30, ଆମେ ଲେଖିପାରିବା ଏଠି 30 ମଲ୍ଟିପ୍ଲାଏ କେତେ ଲେଖା ହେବ? ଆମର ଆୱାରରେ କେତେ ଅଛି? 8। ତ ଆମେ କହିପାରିବା 8 ମାଇନସ୍ 11 ବାଇ 2 ମଲ୍ଟିପ୍ଲାଏ ମିନିଟ୍ରେ କେତେ ଅଛି ଆମର? 30 ମିନିଟ୍, ଆମେ କହିପାରିବା ଏଠି 30। ଠିକ୍ ଅଛି, 30 ଗୁଣନ 8, ତ 8 ତିରି 24, ଗୋଟେ ଶୂନକୁ ଗୋଟେ ଶୂନ ଆସିଲା, ମାଇନସ୍ ଦୁଇରେ କାଟିଲେ 15 ଗୁଣନ 2 ଯେ 30 ଆସିଥାଏ। ଠିକ୍ ଅଛି, ଦୁଇରେ ଇଏ କଟିଗଲା। ତାପରେ 15 ଗୁଣନ 11 କେତେ ଆସିବ? 15 ଦଶା 150, ତାପରେ ପୁଣି 15, ତ 165 ଆସିବ କି? ଏତିକି ଆସିଗଲା। ତାପରେ ଏବେ ଇମ୍ପ୍ଲାଇଜ୍ କର, 240 ଯଦି କହିବି ଆମର 165 ଗଲା, ତ କେତେ ରହିବ? ଇଏ ଆସିଲା 35, ପୁଣି 40, ତ ଇଏ ଆସିବ ଆମର 75 ଡିଗ୍ରୀ। ତ ଆମେ କହିପାରିବା, ଦେଖ, ଏଙ୍ଗେଲ୍ ଫାଇଣ୍ଡ କରିବା କେତେ ଇଜି ଅଛି। ତମେ ଯଦି ଫର୍ମୁଲା ହିଁ ଜାଣିଛ, ତ ଏସବୁ ମେନସନ୍ କରିବା କିଛି ଦରକାର ନାହିଁ, ଡାଇରେକ୍ଟ କାଟିଦିଅ, ଆନ୍ସର୍ ଆସିବ। ଆଠରେ ଆମର ଯଦି କହିବି ମଲ୍ଟିପ୍ଲାଏ 30, ଆଠ ତିରି 24, 240, 30ରୁ ଅଧା ହେଇଗଲେ କେତେ? 15, 15 11 ଆସିଲା ଆମର 165, ମାଇନସ୍ କରିଦିଅ, ଏକା ସାଙ୍ଗରେ ହିଁ ଆନ୍ସର୍ ଆସିଯିବ। ତ କେତେ ଆସିଲା ଆମର? 75 ଡିଗ୍ରୀ। ତ ଏଠି ଦେଖିଦିଅ, ଅପସନ୍ ସିରେ ଅଛି ଆମର 75 ଡିଗ୍ରୀ। ତ ଆମେ କହିପାରିବା 75 ଡିଗ୍ରୀ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଆମର 75 ଡିଗ୍ରୀ। ଠିକ୍ ଅଛି ପିଲାମାନେ, ଏଇସବୁ ହିଁ ଥିଲା ଆମର କୋଶ୍ଚିନ୍। ସବୁ ଦେଖିଦେଲ ସମସ୍ତେ, କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିଥିଲା ସମସ୍ତେ ଜାଣିପାରିଥିବ। ଆଉ କାହାର ବି ଆନ୍ସର୍ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ସମସ୍ତେ ଦେଖିଦିଅ, ହେଲା କି ନାହିଁ? ଆଉ ଯେଉଁଟା ଆମର କିଛି ଯଦି କିଛି ଜାଣିପାରୁନ, କେଉଁଟା ଯଦି ବୁଝିପାରୁନ, ତାହେଲେ କମେଣ୍ଟ ବକ୍ସ ତ ଖୋଲା ଅଛି, ସମସ୍ତେ କମେଣ୍ଟ କରିପାରିବ, ହେଲା କି ନାହିଁ? ଆଉ ଭିଡ଼ିଓକୁ ସେୟାର କର, ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଛନ୍ତି ତାକୁ ସମସ୍ତେ ଫରୱାର୍ଡ଼ କରିଦିଅ, ସମସ୍ତେ ଜାଣିପାରିବେ, ସମସ୍ତେ ନିଜ ନିଜର ଆନ୍ସର୍ କି ଚେକ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ରହିଲି, ନମସ୍କାର।